Hello students, dear students, welcome back to EcoJuice YouTube channel. Dear students, ଆଜି ଆମେ +3 first year first ସେମିଷ୍ଟରର ଇଣ୍ଟ୍ରୋଡକ୍ଟରୀ micro ଇକୋନୋମିକ୍ସର ଫାର୍ଷ୍ଟ ଭିଡ଼ିଓ ଆମେ ଡିସ୍କସ୍ କରିବା ପାଇଁ ଯାଉଛନ୍ତି। ଏହି ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା about 10 principles of economics. Okay, ଏଇ 10 ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ କେବଳ ଇକୋନୋମିକ୍ସ ଟପିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନୁହଁ, ଇଏ ଆମର ଡେଲି ଲାଇଫ୍ରେ ବି ବହୁତ ରୋଲ୍ ପ୍ଲେ କରିଥାଏ। ୟାକୁ ତୁମେମାନେ ଇକୋନୋମିକ୍ସ ଅନର୍ସରେ ବି ପଢ଼ିପାର ଏବଂ ଇକୋନୋମିକ୍ସ ଅନର୍ସ ନ ହେଇଥିଲେ ମଧ୍ୟ ଇଏ ତୁମ ପାଇଁ ନିଶ୍ଚିତ ଭାବରେ ବେନିଫିଟେଡ଼ ହେବ। ସୋ that ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଓକେ, ଏଇ 10 ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସକୁ ଆମେ ପଢ଼ିବା କାହିଁକି? ହଁ, ୟାର ଆବଶ୍ୟକତା କ'ଣ ଅଛି ଆମ ପାଇଁ? ଯଦି ୟାକୁ ଆମେ ଡିଲ୍ କରିବା, ତେବେ ଏଇ 10 ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସକୁ ଡିସ୍କସ୍ କଲା ପରେ ଆମେ ତିନୋଟି କୋଶ୍ଚିନ୍ର ଆନ୍ସର୍ ପାଇପାରିବା। That is, how people make decision, ଲୋକମାନେ କିପରି ଡିସିସନ୍ ନିଅନ୍ତି, ଆଉ ଆମେ କିପରି ଡିସିସନ୍ ନେବା, ଆମ ଫ୍ୟୁଚର୍ ସମ୍ବନ୍ଧରେ ଆମେ କିପରି ଡିସିସନ୍ ନେବା, ସେ ବିଷୟରେ ଏଠୁ ଆମେ ଜାଣିପାରିବା ବେଟର୍ ୱେରେ। ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି, ହାଉ ପିପୁଲ୍ ଇଣ୍ଟରାକ୍ଟ, ଅନ୍ୟମାନେ କିପରି ଇଣ୍ଟରାକ୍ସନ୍ କରୁଛନ୍ତି, or why people interact to each other, ଆମେ ଅନ୍ୟ ସହିତ ଇଣ୍ଟରାକ୍ଟ କରିବା କ'ଣ ଆବଶ୍ୟକତା ଅଛି, ସେଇ ବିଷୟରେ ଆମେ ଜାଣିପାରିବା। ଇଣ୍ଟରାକ୍ଟ କଲେ ଆମକୁ ବେନିଫିଟ୍ କ'ଣ ହୁଏ, ସେଇ ବିଷୟରେ ଆମେ ଏଇ 10 ପ୍ରିନ୍ସିପଲ୍ରୁ ଡିସ୍କସ୍ କରି ଆମେ ଜାଣିପାରିବା। ନେକ୍ସଟ ଆଉ ଗୋଟିଏ ହେଉଛି how the economy as a whole works out. Okay, ପୁରା ଦେଶ ଏକା କିପରି କାମ କରେ ଆଉ କାହିଁକି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇଣ୍ଟରାକ୍ଟେଡ଼ ହେଇଯାଆନ୍ତି ବା ଆମେ ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଇଣ୍ଟରଡିପେଣ୍ଡେଣ୍ଟ ହେଇଯାଆନ୍ତି, ସେଇ ବିଷୟରେ ଆମେ ଏଇ 10 ପ୍ରିନ୍ସିପଲ୍ରୁ ଡିସ୍କସ୍ କରି ଜାଣିପାରିବା। Okay, so first, how people make decision, ଏଇ କୋଶ୍ଚିନ୍କୁ ଆମେ ଫୋକସ୍ କରିବା। ଏଇ କୋଶ୍ଚିନ୍ ବିଷୟରେ ଜାଣିବା ପାଇଁ ଆମ ପାଖରେ ଚାରୋଟି ପ୍ରିନ୍ସିପଲ୍ ଅଛି। ସେ ଚାରିଟା ପ୍ରିନ୍ସିପଲ୍କୁ ଆମେ ଗୋଟେ ଗୋଟେ କରି ଡିସ୍କସ୍ କରିବା। Okay, so let's get start. First principle ହେଉଛି କ'ଣ ନା people face trade off. Clear? People face trade off. Then what is trade off here, dear? Trade off means ଆମେ ବାଲାନ୍ସ ମେଣ୍ଟେନ୍ କରିବା ଦୁଇଟା କଣ୍ଡିସନ୍ ବିଷୟରେ ବା ଦୁଇଟା ଭେରିଏବଲ୍ ଭିତରେ, ଦୁଇଟା ସିଚୁଏସନ୍ ଭିତରେ ବାଲାନ୍ସ ମେଣ୍ଟେନ୍ କରିବା। ଏଇ ଟ୍ରେଡ୍ ଅଫ୍କୁ ବୁଝିବା ପୂର୍ବରୁ ମୁଁ ତୁମମାନଙ୍କୁ ଦୁଇଟା ଜଷ୍ଟ ମନେ ପକାଇଦେବି କେତେଟା ଗାଉଁଲି ରୂଢ଼ି ଆମମାନଙ୍କର ୟୁଜ୍ କରନ୍ତି, ଆମେ ବେଳେବେଳେ ଓଡ଼ିଆରେ ଆମେ ୟୁଜ୍ କରନ୍ତି ଯେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଏମିତି ଗୋଟେ ଆମେ ରୂଢ଼ି ୟୁଜ୍ କରନ୍ତି ନୁହଁ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। To get something we have to give up something. ହଁ, ତାର ଯେଉଁ କଣ୍ଡିସନ୍ ଅଛି ତାର ମିନିଂ କ'ଣ? ଆମକୁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିଥାଏ। ସବୁକିଛି ଆମେ ପାଇପାରିବା ନାହିଁ। ରିସୋର୍ସେସ୍ ହେଉଛି ସ୍କାରସିଟି। ହଁ, ରିସୋର୍ସେସ୍ ଆମ ପାଖରେ ଲିମିଟେଡ଼ ଆମାଉଣ୍ଟର ହିଁ ଆଭେଲେବୁଲ୍ ଅଛି, ଗୋଟେ ସୀମିତ ସମ୍ବଳ ହିଁ ଆମ ପାଖରେ ଅଛି। ସୋ ଆମେ ସବୁ ପାଇପାରିବାନି। ଆମକୁ ଯଦି କିଛି ପାଇବାକୁ ଚାହୁଁଛନ୍ତି, ତେବେ ଆମ ପାଖରେ ଥିବା କୌଣସି ଜିନିଷକୁ ଆମକୁ ହରାଇବାକୁ ହିଁ ପଡ଼ିଥାଏ। ସେଇ ବିଷୟରେ ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, that is people face trade off. ଦେଖ, ଏଠି ଗୋଟେ ପିକ୍ଚର ଆସିଯାଇଛି ତୁମ ପାଖକୁ। ସେ କ'ଣ ହେଉଛି ନା ଗୋଟିଏ ସାଇଡ଼୍ରୁ କିଛି ଗୋଟେ ବେଗ୍ ବାହାରିକି ଆସୁଛି, ଆଉ ଗୋଟେ ସାଇଡ଼୍ରୁ କିଛି ପଇସା ଦିଆଯାଉଛି। ଓକେ, ଆମକୁ ଟ୍ରେଡ୍ ଅଫ୍ କରିବାକୁ ପଡ଼ିଥାଏ। So trade off means here, what is that? Here ହେଉଛି a balance between those factors which are not attainable at the same time. Okay, ତାକୁ ଆମେ କହିଥାନ୍ତି ଟ୍ରେଡ୍ ଅଫ୍। ଓକେ, ଚାଲ ଆମେ ଆଗକୁ ଡିସ୍କସ୍ କରିବା, ଟ୍ରେଡ୍ ଅଫ୍ର କେତେଟା ଏକ୍ଜାମ୍ପଲ୍ ଉପରେ ବୁଝିବା, ବେଟର୍ ୱେରେ ଜାଣିପାରିବା। ସୋ ଆମେ କହିବା ଲାଇଫ୍କୁ ସଷ୍ଟେନ୍ କରିବା ବା ଲାଇଫ୍କୁ ଏନ୍ଜୟ କରିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଏଜୁକେସନ୍ ଆଉ ଗୋଟେ ଏଣ୍ଟରଟେନମେଣ୍ଟ। ୟେସ୍ ନା? Education and entertainment. ଗୋଟେ ଷ୍ଟୁଡେଣ୍ଟ ଯଦି ଆମେ ଏକ୍ଜାମ୍ପଲ୍କୁ ଡିଲ୍ କରିବା, ତେବେ ଷ୍ଟୁଡେଣ୍ଟ ଜଣେ କେବଳ ଏଜୁକେସନ୍କୁ ଯଦି ଫୋକସ୍ କରିବ, କେବଳ ଏଜୁକେସନ୍କୁ ଫୋକସ୍ କରିବ, ତେବେ ବି କୌଣସି ପସିବିଲିଟି ନୁହଁ ସେ ଯେ ବେଟର୍ କରିପାରିବ। ଯଦି କେବଳ ଏଜୁକେସନ୍କୁ ଫୋକସ୍ କରିବ, ଏଣ୍ଟରଟେନମେଣ୍ଟକୁ ଟୋଟାଲି ସେ ଇଗ୍ନୋର କରିନେବ, ଟୋଟାଲି ଇଗ୍ନୋର କରିନେବ, ତେବେ ଭାଇ କିଛି ହେବାର ନାହିଁ, ପାଗଳ ହେବାଟା ପକ୍କା। ଓକେ, ତାର ଅପୋଜିଟ୍ କେସ୍ରେ ଯଦି ଆମେ ଏଜୁକେସନ୍କୁ ଟୋଟାଲି ଇଗ୍ନୋର କରିଦେବା, ଟୋଟାଲି ବହି ଛୁଇଁବାନି, ଇଗ୍ନୋର କରିଦେବା, ଏଣ୍ଟରଟେନମେଣ୍ଟକୁ ଚାଲିଯିବା, ମାନେ ଏନ୍ଜୟ କରିବା, ଲାଇଫ୍କୁ ଫୁଲ୍ଲି ଏନ୍ଜୟ କରିବା, ପାଠ ସାଠ କିଛି ପଢ଼ିବାନି, ତେବେ ବି ଲାଇଫ୍ କ'ଣ ହେବାର ଅଛି? ୱେଷ୍ଟ ହେବାର ଅଛି। ସୋ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ 24 ଆୱାର୍ସ ଆମ ପାଖରେ ଟାଇମ୍ ଅଛି, ମାତ୍ର 24 ଘଣ୍ଟା ଯେଉଁ ସମୟ ଅଛି ଆମ ପାଖରେ, ଏଇ 24 ଘଣ୍ଟା ଭିତରେ ଆମକୁ ଏଜୁକେସନ୍କୁ ବି କିଛି ଫୋକସ୍ କରିବାକୁ ପଡ଼ିବ, ଏଣ୍ଟରଟେନମେଣ୍ଟକୁ ବି କିଛି ଫୋକସ୍ କରିବାକୁ ପଡ଼ିବ। ଯଦି ତୁମେ ଡିଭାଇଡ଼ କରୁଛ ସପୋଜ୍ 24 ଆୱାରରୁ ନା 7 ଆୱାର ହେଉଛି ଏଜୁକେସନ୍, ଆଉ ତୁମେ ଦେଲ କ'ଣ ନା ରେଷ୍ଟ ଆମାଉଣ୍ଟ ହେଉଛି ତୁମର ଡେଲି ଲାଇଫ୍ ରୁଟିନ୍କୁ ତୁମେ ମେଣ୍ଟେନ୍ କରିବା ବା ତୁମର ଯେଉଁ ଏଜୁକେସନ୍କୁ, ଯେଉଁ ଏଣ୍ଟରଟେନମେଣ୍ଟକୁ ମେଣ୍ଟେନ୍ କରିବା। ଯଦି ଏଠି ତୁମେ କିଛି ବି ଫ୍ଲକ୍ଚୁଏସନ୍ କରିବା ପାଇଁ ଚାହୁଁଛ ତୁମ ଟାଇମ୍ରେ, ଯେ କ'ଣ ନା ଏକ୍ଜାମ୍ ପାଖେଇ ଆସିଲାଣି, ମୋତେ କ'ଣ କରିବାକୁ ପଡ଼ିବ ନା ଆଉ ଘଣ୍ଟାଏ ଏକ୍ସଟ୍ରା ପାଠ ପଢ଼ିବାକୁ ପଡ଼ିବ, 8 ଘଣ୍ଟା ପଢ଼ିବାକୁ ପଡ଼ିବ। ଆଗେ 7 ଘଣ୍ଟା ପଢ଼ୁଥିଲ, ଏବେ 8 ଘଣ୍ଟା ପଢ଼ିବାକୁ ପଡ଼ିବ। ସୋ ତୁମକୁ ଯଦି 8 ଘଣ୍ଟା ପଢ଼ିବାର ଅଛି, ଏକ୍ସଟ୍ରା ଘଣ୍ଟାଏ ପାଠ ପଢ଼ିବାର ଅଛି, ତେବେ ଏଣ୍ଟରଟେନମେଣ୍ଟରୁ 1 ଆୱାର ତୁମକୁ ଡିଡକ୍ଟ କରିବାର ଅଛି, 1 ଆୱାର ତୁମକୁ ଏକ୍ସଟ୍ରା ଦେବାର ଅଛି। କେଉଁଥିରେ ନା ଏଜୁକେସନ୍ରେ।
Because କ'ଣ ପାଇଁ? Because ହେଉଛି ଟାଇମ୍ ଆମ ପାଖରେ ଲିମିଟେଡ଼ ଆମାଉଣ୍ଟରେ ଆଭେଲେବଲ୍ ଅଛି, that is only 24 hours, okay? ତାଠୁ ଅଧିକା ସମୟ ଆମ ପାଖରେ ଆଭେଲେବୁଲ୍ ନାହିଁ। ସୋ ଆମକୁ କିଛି ପାଇବାକୁ ହେଲେ କିଛି ଛାଡ଼ିବାକୁ ହିଁ ପଡ଼ିବ। ଯଦି ତୁମେ ଅଧିକା ଏନ୍ଜୟମେଣ୍ଟ କରିବା ପାଇଁ ଚାହୁଁଛ, ଭୋଜି ଆସିଗଲା ବା କିଛି ଭାଇର ପ୍ରୋଗ୍ରାମ୍ ଫୋଗ୍ରାମ୍ ଅଛି, ଦେନ୍ କ'ଣ କରିବାକୁ ପଡ଼ିବ ନା ଏପଟେ ଏଜୁକେସନ୍କୁ ଆମେ କ'ଣ କରନ୍ତି? ସାକ୍ରିଫାଇସ୍ କରନ୍ତି, ସେପଟେ ଅଧିକା ସମୟ ଏନ୍ଜୟମେଣ୍ଟରେ ଦିଅନ୍ତି। ଯଦି ଏକ୍ଜାମ୍ ନିୟରରେ ଆସିଗଲା, ଏକ୍ଜାମ୍ ଆମ ପାଖାପାଖି ପଳେଇ ଆସିଲା, ତେବେ ଏଜୁକେସନ୍ ଆମେ ଏଣ୍ଟରଟେନମେଣ୍ଟକୁ ଛାଡ଼ନ୍ତି ଏବଂ ଏକ୍ଜାମ୍ ଯେଉଁ ରହିଲା ଏଜୁକେସନ୍କୁ ଫୋକସ୍ କରନ୍ତି। ଦୁହେଁ ଆମକୁ ଦରକାର। ଦୁହେଁଙ୍କ ଭିତରେ ଆମକୁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ତେବେ ଯାଇକରି ଆମେ ବେଟର୍ ପୋଜିସନ୍ରେ ପହଞ୍ଚି ପାରିବା। ତୁମେମାନେ ଶୁଣିଥିବ, ପାଠ ସହିତ ସାଠ ବି ଦରକାର କୁହାଯାଇଥାଏ, ନୁହଁ? ପାଠ ସହିତ ସାଠ ବି ଦରକାର। ଏଠି ପାଠ କହିଲେ ଏଜୁକେସନ୍, ସାଠ କହିଲେ ଏଣ୍ଟରଟେନମେଣ୍ଟ। ଲାଇକ୍ that ଯଦି ଆମେ ଗୋଟେ ଆମର ଫ୍ୟାମିଲି ମେମ୍ବରକୁ ଦେଖିବା, ଆମର ପାରେଣ୍ଟସ୍ମାନଙ୍କୁ ଦେଖିବା, ପାରେଣ୍ଟସ୍ମାନଙ୍କ କ'ଣ ଥାଏ ନା ସାଲାରୀ ପର୍ସନ୍ ଥାନ୍ତି। କେଉଁଠି କିଏ ଜବ୍ କରୁଥିବ, 30,000, 40,000, 50,000 ଇନକମ୍ ପାଉଥିବ, ବା କେଉଁଠି କିଏ ଚାଷ କାମ କରି 50-60 ହଜାର ଇନକମ୍ କରୁଥିବ, ବା ବିଦେଶ ଯାଇକି ସେମାନେ ଇନକମ୍ କରୁଥିବେ ଗୋଟେ ଲିମିଟେଡ଼ ଆମାଉଣ୍ଟର ମନି ଜଷ୍ଟ। ବଟ୍ ଆମକୁ କ'ଣ ଦରକାର? ଆମକୁ ନିଜର ରିଫ୍ରେଶମେଣ୍ଟ ପାଇଁ ବି ଦରକାର, ଡେଲି ଲାଇଫକୁ ମେଣ୍ଟେନ୍ କରିବା ପାଇଁ ବି ଦରକାର, ହାଉସ୍ କ୍ରିଏଟ୍ କରିବା ପାଇଁ ବି ମନି ଇନଭେଷ୍ଟମେଣ୍ଟ କରିବା ଦରକାର, ଭେକେସନ୍, ହଁ, କିଛି ଛୁଟି ଫୁଟି ଆସିଗଲା, ଟ୍ରିପ୍ ନେଇକି ଯିବା, ଫ୍ୟାମିଲି ଟ୍ରିପ୍ ନେଇକି ବୁଲିବାକୁ ଯିବା, ତାକୁ ବି ଦରକାର। ଏଜ୍ ୱେଲ୍ ଏଜ୍ ଛୋଟ ଛୁଆମାନଙ୍କର କଲେଜର ପଢ଼ାପଢ଼ି ପାଇଁ ମଧ୍ୟ ଟଙ୍କା ଦରକାର। ସୋ ବାପା ଯେଉଁ ଥାଆନ୍ତି ନା, ଆମ ପାରେଣ୍ଟସ୍ ଯିଏ ଅଛନ୍ତି, ସେ ସବୁ ଲିମିଟେଡ଼ ଆମାଉଣ୍ଟକୁ ଯଦି ଟୋଟାଲି ଫିଲ୍ଅପ୍ କରିବେ, କ'ଣ ପାଇଁ ନା ନିଜର ଏନ୍ଜୟମେଣ୍ଟ ପାଇଁ ଜଷ୍ଟ, ନିଜର ଏଣ୍ଟରଟେନମେଣ୍ଟ ପାଇଁ ଜଷ୍ଟ, ତେବେ ଆମର ଏଇ ଯେଉଁ ଆସିଲା ଏଜୁକେସନ୍ର ଯେଉଁ କଲେଜର ଯେଉଁ ଖର୍ଚ୍ଚ ଅଛି, ତାକୁ କରାଯାଇପାରିବ ନାହିଁ। କାହାର ଦେହ ଖରାପ ହେଲା, ତାକୁ ଆମେ ମେଣ୍ଟେନ୍ କରିପାରିବା ନାହିଁ। ସୋ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଲିମିଟେଡ଼ ଆମାଉଣ୍ଟ ରହିଲା, 30,000 କି 40,000, ଯାହା ବାପା ଯେତିକି ବି ଇନକମ୍ କରୁଛନ୍ତି, ସେଇ ଇନକମ୍ଟାକୁ ଆମକୁ ଡିଭାଇଡ଼ କରିବାର ଅଛି। ସବୁ କେସ୍ରେ ଆମକୁ ଇଜିଲି ମେଣ୍ଟେନ୍ କରିବାକୁ ପଡ଼ିବ। ସବୁ କେସ୍ରେ ରିଫ୍ରେଶମେଣ୍ଟ ପାଇଁ କେତେ ଖର୍ଚ୍ଚ ହେବ, ବାପା ଡିସାଇଡ଼୍ କରନ୍ତି। ହଁ, 30,000ରୁ 5,000 ଖର୍ଚ୍ଚ କରିବେ ନା 10,000 ଖର୍ଚ୍ଚ କରିବେ ନା କେତେ ଖର୍ଚ୍ଚ କରିବେ, ତାକୁ ଡିସାଇଡ଼୍ କରନ୍ତି। ଭେକେସନ୍ ଆସିଲା, ଦଶହରା ଛୁଟି ଆସିଲା, ପିଲାମାନଙ୍କୁ ନେଇକି ମୁଁ କେଉଁଠି ବୁଲେଇବାକୁ ଯିବି, ହଁ, ଟ୍ରିପ୍ କ'ଣ ନେବି, କେତେ ଟଙ୍କା ମୁଁ ଖର୍ଚ୍ଚ କରିବି ସେଠି, 20,000, 30,000, 5,000, ସେ ତା ଉପରେ ଡିସିସନ୍ ନେଇଥାନ୍ତି ଆଉ ସମସ୍ତଙ୍କ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରନ୍ତି। ବେଟର୍ ୱେରେ ଆମେ ଲାଇଫ୍କୁ ଏନ୍ଜୟ କରିଥାନ୍ତି। ଓକେ, ସୋ ଟ୍ରେଡ୍ ଅପ୍ କରିବାକୁ ପଡ଼ିଥାଏ। ଓକେ, ଏଇଟା ତ ହେଲା ଇଣ୍ଡିଭିଜୁଆଲ୍ ପର୍ସନ୍ ମାନଙ୍କର ଏକ୍ଜାମ୍ପଲ୍ ଆମେ କହିଲେ। ଗୋଟେ ଷ୍ଟୁଡେଣ୍ଟର ଏକ୍ଜାମ୍ପଲ୍ କଥା କହିଲେ, ସେ ଷ୍ଟୁଡେଣ୍ଟ କ'ଣ କରେ? ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟରେ ସେ ବାଲାନ୍ସ ମେଣ୍ଟେନ୍ କରେ। ବା ପ୍ୟାରେଣ୍ଟସ୍ ମାନଙ୍କୁ ଯଦି ଆସିବା, ସେମାନେ କ'ଣ କରନ୍ତି ନା current consumption and future saving, ଯେଉଁ ବାର ଓଲ୍ଡ ଏଜ୍ ପାଇଁ ଯେଉଁ ସେଭ୍ କରି ଆମେ ରଖନ୍ତି, ତା ଭିତରେ ସେମାନେ ବାଲାନ୍ସ ମେଣ୍ଟେନ୍ କରନ୍ତି। ତେବେ ସୋସାଇଟି କ'ଣ କରେ? ସୋସାଇଟିକୁ ଯଦି ଆମେ ଡିଲ୍ କରିବା, clean environment and high income ଭିତରେ ସୋସାଇଟି ବାଲାନ୍ସ ମେଣ୍ଟେନ୍ କରିଥାଏ। କ'ଣ ଏଇଟା ଅଛି ଦେଖ। କ୍ଲିନ୍ ଏନଭାୟରମେଣ୍ଟ କହିଲେ ପୁରା ନ୍ୟାଚୁରାଲି ଫିଟ୍ ରହିବା ଦରକାର, ଆମର ଏନଭାୟରମେଣ୍ଟ ପୁରାପୁରି ଗୁଡ୍ ରହିବ। ଦେଖ, ୱାନ୍ ସାଇଡ଼୍କୁ ଦେଖ, କ'ଣ ହେଇଛି ନା ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ, ଆଉ ଗୋଟେ ସାଇଡ଼୍ରେ ତୁମର ଡାର୍କ, ମାନେ କହିବା କ'ଣ ନା ଆଫେକ୍ଟ ହେଇସାରିଛି, ସେ ପୁରା ଆଉ ଗ୍ରୀନ୍ ନାହିଁ, ସେ ଗ୍ରୀନ୍କୁ ନିଜର ହରେଇ ସାରିଛି, ନିଜ ସବୁଜପଣକୁ ସେ ହରେଇ ସାରିଛି। ସୋ ଏଠି ଦେଖ, ଯଦି ଆମେ ଅଧିକା ଇନକମ୍, ହାଇ ଇନକମ୍ କଥା କୁହାହେଲା, ମିନ୍ସ ଆମେ ଅଧିକା ଇନକମ୍ ଯଦି ଅର୍ନ କରିବା ପାଇଁ ଚାହୁଁଛନ୍ତି, ଆମକୁ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଡେଭଲପ୍ କରିବାର ଅଛି, ଇଣ୍ଡଷ୍ଟ୍ରିକୁ ଅଧିକା ଇମ୍ପୋର୍ଟାନ୍ସ ଦେବାର ଅଛି। ପଢ଼ିଥିବ ତୁମମାନେ କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର ଏବଂ ସେବା କ୍ଷେତ୍ର। ସେଇ ମଧ୍ୟରୁ ଶିଳ୍ପ କ୍ଷେତ୍ରରେ ଅଧିକାରୁ ଅଧିକା ଇନକମ୍ ଜେନେରେଟ୍ ହେଇଥାଏ। ଅଧିକାରୁ ଅଧିକା ଯଦି ଆମେ ତାକୁ ଫୋକସ୍ କରିବା, ତେବେ ଅଧିକାରୁ ଅଧିକା ଆମେ ଡେଭଲପ୍ କରିପାରିବା। ତୁମମାନେ ପଢ଼ିଥିବ। ସୋ ଏଠି ଦେଖ, ଯଦି ଆମେ ହାଇ ଇନକମ୍କୁ ଏଚିଭ୍ କରିବା ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଇମ୍ପୋର୍ଟାନ୍ସ ପ୍ରୋଭାଇଡ଼ କରିବା, ତେବେ ଆମର ଏନଭାୟରମେଣ୍ଟର ଡିଗ୍ରେଡେଡ଼ ହେବା ଷ୍ଟାର୍ଟ କରୁଛି, ଏନଭାୟରମେଣ୍ଟରେ ଲୁଜ୍ କରିବା ଆମେ ଷ୍ଟାର୍ଟ କରୁଛନ୍ତି, ଏନଭାୟରମେଣ୍ଟରେ ଡିଫରେଣ୍ଟ ଟାଇପ୍ର ପଲ୍ୟୁସନ୍ କ୍ରିଏଟ୍ ହୋଇଥାଏ। ଓକେ, ଯଦି ଆମେ ଏନଭାୟରମେଣ୍ଟକୁ ମେଣ୍ଟେନ୍ କରିବା, ତେବେ ଏପଟେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆମେ ମେଣ୍ଟେନ୍ କରିପାରିବା ନାହିଁ। ଆମେ ଆମର ଇନକମ୍ର ଯେଉଁ ଅପରଚ୍ୟୁନିଟି ଅଛି, ଇନକମ୍ ବଢ଼େଇବାକୁ ଆମେ ଟ୍ରାଏ କରୁଥିଲେ, ଇନକମ୍ ବଢ଼ିବ ନାହିଁ, ଇନକମ୍ ବରଂ କମିବ। ଓକେ, ସୋ ଏପଟେ ଆସିଲା କ'ଣ ନା ଏନଭାୟରମେଣ୍ଟାଲ କ୍ୱାଲିଟି ଏନଭାୟରମେଣ୍ଟ ଏବଂ ହାଇ କ୍ୱାଲିଟି ଇନକମ୍, ଏଇ ଦୁଇଟା ଭିତରେ ଆମକୁ ବାଲାନ୍ସ ମେଣ୍ଟେନ୍ କରିବାର ଅଛି। ଏମିତି ନୁହଁ ଯେ ହାଇ ଇନକମ୍ ଅର୍ନ କରିବା ବୋଲି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପୁରା କରିଚାଲିବା, ଏନଭାୟରମେଣ୍ଟକୁ କୌଣସି ଇମ୍ପୋର୍ଟାନ୍ସ ଦେବା ନାହିଁ। ଯଦି ଏନଭାୟରମେଣ୍ଟକୁ କୌଣସି ଇମ୍ପୋର୍ଟାନ୍ସ ଦେବା ନାହିଁ, ତେବେ ବି ଆମେ ପ୍ରୋବ୍ଲେମ୍ ଫେସ୍ କରିବା। ଯଦି କେବଳ ଏନଭାୟରମେଣ୍ଟକୁ ଧରି ବସିବା, ଇନକମ୍ ପାଇଁ ଆମେ ଜେନେରେଟ୍ କରିବାନି, ଶିଳ୍ପ ଆମେ କ୍ରିଏଟ୍ କରିବାନି, ତେବେ ବି ଆମେ ପ୍ରୋବ୍ଲେମ୍ ଫେସ୍ କରିବା। ସୋ that ଆମକୁ କ'ଣ କରିବାକୁ ପଡ଼ିବ ନା ଦୁହେଁଙ୍କ ଭିତରେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ୟା କ୍ଲିନ୍ ଏନଭାୟରମେଣ୍ଟ ବି ରଖିବାର ଅଛି, ଇନକମ୍ ବି ଆମକୁ ଜେନେରେଟ୍ କରିବାର ଅଛି। ଦୁହେଁଙ୍କ ଭିତରେ ଗୋଟେ ବାଲାନ୍ସକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। This is the problem faced by the society. Next ଆଉ କ'ଣ ଅଛି? ଗଭର୍ଣ୍ଣମେଣ୍ଟ କ'ଣ ଫେସ୍ କରେ? ଗଭର୍ଣ୍ଣମେଣ୍ଟ ଫେସ୍ କରେ ବଟର୍ ଆଣ୍ଡ ଗନ୍ ଭିତରେ କ'ଣ ଫେସ୍ କରେ ନା ଟ୍ରେଡ୍ ଅଫ୍ ଫେସ୍ କରେ। Sorry, what is barter? Barter means consumable goods, ଯାହା କନଜ୍ୟୁମ୍ କରାଯାଏ।
ଓକେ, ତାକୁ ଆମେ କହିଲେ ବଟର କଥା କହିଲେ। ଯେଉଁ ରିସୋର୍ସେସ୍ ସେ ପ୍ରୋଭାଇଡ଼ କରେ, ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ସେ ପ୍ରୋଭାଇଡ଼ କରେ, ଧାନ, ଚାଉଳ, ମାଣ୍ଡିଆ, ଗହମ ଯାହା ବି ସେ ପ୍ରୋଭାଇଡ଼ କରେ ଲୋକମାନଙ୍କୁ ଖାଇବା ପାଇଁ, that is your barter here. Gun କ'ଣ? ଗନ୍ ମିନ୍ସ ଡିଫେନ୍ସ। ଫରେନର ମାନଙ୍କର ଆଟାକ୍ରୁ ଦେଶକୁ ସୁରକ୍ଷିତ କରିବା ପାଇଁ, ଦେଶକୁ ସେଫ୍ଟି ମେଣ୍ଟେନ୍ କରିବା ପାଇଁ ଯେଉଁ ଗନ୍ ସେ କ୍ରିଏଟ୍ କରେ, ଯେଉଁ ଡିଫେନ୍ସ ପାଇଁ ଖର୍ଚ୍ଚ କରେ, ତାକୁ ବି ସେ ମେଣ୍ଟେନ୍ କରିବା ଦରକାର। ଯଦି ସେ କ'ଣ କରିବ, ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଡିସିସନ୍ ନେବ କେବଳ ଫରେନର ମାନଙ୍କର ଆଟାକ୍ରୁ କଣ୍ଟ୍ରିକୁ ବଞ୍ଚାଇବା ପାଇଁ କେବଳ ଆର୍ମି ଫୋର୍ସର ବା ନେଭାଲ ଫୋର୍ସର, ଏୟାର ଫୋର୍ସର କେବଳ ଡେଭଲପମେଣ୍ଟ କରିଚାଲିଲା, ଡେଭଲପମେଣ୍ଟ କରିଚାଲିଲା, କିନ୍ତୁ ଦେଶରେ ଲୋକମାନେ କ'ଣ ହେଉଛନ୍ତି? ଭୋକରେ ମରୁଛନ୍ତି। ସେପଟେ ଆର୍ମିରେ ତ ଆମେ ଷ୍ଟ୍ରଙ୍ଗ ହେଇଯିବା, ଦେଶରେ ଲୋକମାନେ ଭୋକରେ ମରିଯିବେ। ଯଦି ସେ କ'ଣ କରିବ ନା ଲୋକମାନଙ୍କର ୱେଲଫେୟାର ପାଇଁ ବୋଲି ଅଧିକାରୁ ଅଧିକା କ'ଣ କରିବ, କନଜ୍ୟୁମେବଲ୍ କମୋଡିଟିକୁ ପ୍ରୋଭାଇଡ଼ କରିବ, ଧାନ, ଗହମ, ମାଣ୍ଡିଆ ଏସବୁ ଯଦି ଅଧିକାରୁ ଅଧିକା ସେ ପ୍ରୋଭାଇଡ଼ କରିବ ଲୋକମାନଙ୍କୁ ଆଉ ଆର୍ମି ଫୋର୍ସ ଉପରେ କୌଣସି ଇମ୍ପୋର୍ଟାନ୍ସ ଦେବ ନାହିଁ, ତେବେ ବାହାରି ଦେଶ ଲୋକମାନେ ଆମ ଉପରେ ଆଟାକ୍ କରିଦେବେ। ସୋ କ'ଣ କରିବାର ଅଛି ନା ଦୁହେଁଙ୍କ ଭିତରେ ସେପଟେ ଆର୍ମିକୁ ବି ମେଣ୍ଟେନ୍ କରିବାକୁ ପଡ଼ିବ, ଏପଟେ ଲୋକମାନଙ୍କର ୱେଲଫେୟାର ପାଇଁ ଲୋକମାନଙ୍କୁ ବି ଇମ୍ପୋର୍ଟାନ୍ସ ଦେବାର ଅଛି। ଦୁହେଁଙ୍କୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ଦୁହେଁଙ୍କ ଭିତରେ ବାଲାନ୍ସ ମେଣ୍ଟେନ୍ କରିବାର ଅଛି। ଓକେ, ଲାଇକ୍ that. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ ନା that is equality and efficiency. Clear? Equality and efficiency. Equality means କ'ଣ ନା ସେମ୍ ପୋର୍ସନରେ ଡିଭାଇଡ଼ କରିଦେବା ଆମ ରିସୋର୍ସେସ୍କୁ। ଏଠି ଦେଖ, ଫାର୍ଷ୍ଟ ପେଜ୍ ପିକ୍ଚରଟା ନଜର କର। ଆମ ରିସୋର୍ସେସ୍ କ'ଣ କରାଯାଇଛି ନା ସେମ୍ ଡିଭାଇଡ଼ କରାଯାଇଛି, ସମସ୍ତଙ୍କୁ ସମାନ ଦିଆଯାଇଛି। ଯଦି ୟାକୁ ଆମେ ପ୍ରୋଭାଇଡ଼ କରିବା, ସେମ୍ ଭାଗରେ ଡିଭାଇଡ଼ କରିଦେବା, ତେବେ ଏଫିସିଏନ୍ସି ଆମର ଆଚିଭ୍ ହେଇପାରିବ ନାହିଁ। ଦେଖ, ସେକେଣ୍ଡ ପିକ୍ଚରଟା ଦେଖ, ଏଫିସିଏନ୍ସି ଆମେ ଆଚିଭ୍ କରୁଛନ୍ତି। Efficiency means better utilization of the resources. ଯେଉଁ ରିସୋର୍ସେସ୍ ଆମ ପାଖରେ ଆଭେଲେବୁଲ୍ ଅଛି, ତାର ବେଟର ୟୁଟିଲାଇଜ୍ କରିବା, ଯେମିତିକି ସମସ୍ତେ ବେନିଫିଟେଡ଼ ହେବେ, କିଏ ବି ୱର୍ଷ୍ଟ ହେବ ନାହିଁ। ଦେଖ ଏଠି ଫାର୍ଷ୍ଟ ପିକ୍ଚରଟା ଦେଖ, ଆମେ ଯେଉଁ ଡିଭାଇଡ଼ କଲେ, ସେମ୍ ପୋର୍ସନ୍ ଆମେ ଡିଭାଇଡ଼ କଲେ, ଏଠି ଦୁଇ ଜଣ ମାତ୍ର ବେଟର ହେଉଛନ୍ତି, ଜଣେ ଏବେ ବି ୱର୍ଷ୍ଟ ଅଛି, ସେ ଏପଟେ ପିକ୍ଚର ଦେଖିପାରୁନାହିଁ ବା ଗେମ୍କୁ ସେ ଏନ୍ଜୟ କରିପାରୁନାହିଁ। ଓକେ, ଯଦି ଆମେ ଏଫିସିଏଣ୍ଟଲି ଡିଭାଇଡ଼ କରିବା, ବେଟର ୱେରେ ବେଷ୍ଟ ୟୁଟିଲାଇଜ୍ କରିବା ଆମ ରିସୋର୍ସେସ୍କୁ, ତେବେ ଏଠି ତିନି ଜଣ ଯାକ ଏନ୍ଜୟ କରିପାରିବେ। ସେକେଣ୍ଡ ପିକ୍ଚରକୁ ନଜର କର, ତିନି ଜଣ ଯାକ ଏବେ କ'ଣ କରିପାରୁଛନ୍ତି ନା ଏନ୍ଜୟ କରିପାରୁଛନ୍ତି ଗେମ୍କୁ। ସୋ ଏଫିସିଏନ୍ସି ଇକ୍ୱାଲିଟି ଭିତରେ ମଧ୍ୟ ଆମକୁ କ'ଣ କରିବାର ଅଛି? ବାଲାନ୍ସ ମେଣ୍ଟେନ୍ କରିବାର ଅଛି। Okay, rich class and poor class, ଏଇ ଦୁହେଁକୁ ଆମକୁ ଇମ୍ପୋର୍ଟାନ୍ସ ଦେବାର ଅଛି। ରିଚ୍ କ୍ଲାସ୍ କ'ଣ କରନ୍ତି ନା ରିଚ୍ କ୍ଲାସ୍ ହୋଲ୍ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରନ୍ତି ମୋର୍ ପରସେଣ୍ଟେଜ୍ର। ଓକେ, ଠିକ୍ ଅଛି, ତା ମାନେ ନୁହଁ ଯେ ଆମେ ପୁର୍ କ୍ଲାସ୍କୁ ଇଗ୍ନୋର କରିନେବା। ଯଦି ଆମେ ପୁର୍ କ୍ଲାସ୍କୁ ଇଗ୍ନୋର କରିନେବା, ତେବେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆଉ ଗୋଟେ କଣ୍ଡିସନ୍ ଦେଖିବା, ପୁର୍ କ୍ଲାସ୍କୁ ଡେଭଲପ୍ କରିବା ପାଇଁ ଯଦି ଆମେ ରିଚ୍ କ୍ଲାସ୍କୁ ବି ଇଗ୍ନୋର କରିନେବା, ତେବେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସୋ କ'ଣ କରିବାର ଅଛି? ରିଚ୍ କ୍ଲାସ୍ ପାଇଁ ବି କିଛି ଯୋଜନା ନେଇକି ଆସିବାର ଅଛି, କିଛି ପ୍ଲାନିଂ ବା କିଛି ଆମର କହିବା ଯେଉଁଟା ହେଲା ତୁମର ସ୍କିମ୍ ଡେଭଲପ୍ କରିବାର ଅଛି। ପୁର୍ କ୍ଲାସ୍ ପାଇଁ ମଧ୍ୟ କିଛି ସ୍କିମ୍ ଡେଭଲପ୍ କରିବାର ଅଛି। ଗଭର୍ଣ୍ଣମେଣ୍ଟ କ'ଣ କରେ ନା ରିଚ୍ କ୍ଲାସ୍, ପୁର୍ କ୍ଲାସ୍ ସମସ୍ତଙ୍କ ଭିତରେ ସମାନ ଭାବରେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରେ। That is the trade off faced by the society or individuals or the government. Okay, next principle, ଦୁଇ number principle, that is that the cost of something is what you give up to get it. Okay, ଆମେ କ'ଣ ପାଉଛନ୍ତି ଆଉ ତାର କଷ୍ଟ କ'ଣ ଅଛି। ଓକେ, ଜଷ୍ଟ ଆମେ ଫାର୍ଷ୍ଟ ପ୍ରିନ୍ସିପଲ୍ରେ ଡିସ୍କସ୍ କରିଥିଲେ ଯେ କ'ଣ ଡିସ୍କସ୍ କରିଥିଲେ ନା କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। କ୍ଲିୟର? ସେଇ କଣ୍ଡିସନଟି ଏଠି ମଧ୍ୟ ଆମେ ପଢ଼ିବା ଯେ କଷ୍ଟ କ'ଣ ହେଉଛି, ଆମେ ଯାହା ଛାଡ଼ିବା, ଗୋଟିଏ ଆଇଟମକୁ ପାଇବା ପାଇଁ ଆମେ ଯାହା ତ୍ୟାଗ କରନ୍ତି, that is the cost only. Okay, suppose ଏଠି ଆମେ ଏକ୍ଜାମ୍ପଲ୍ ନେବା, ଗୋଟେ ଲୋକ ପାଖରେ କ'ଣ ଅଛି ନା ଭୂମି ଖଣ୍ଡେ ଆଭେଲେବୁଲ୍ ଅଛି। କ୍ଲିୟର? ଏଇ ସେ ଭୂମିକୁ ସେ କ'ଣ କରିପାରିବ? ଏଇ ତ ଧାନ ଚାଷ କରିପାରିବ ଅର୍ ଗହମ ଚାଷ କରିପାରିବ। ସପୋଜ୍ ଗୋଟେ ଚାଷୀ ଇଏ ତ ଧାନ ଚାଷ, ଗହମ ଚାଷ କରିପାରିବ। ସୋ ଯଦି ସେ ଗହମ ଚାଷ କରେ ନା, ସେଥିରୁ ତାକୁ 50,000 ଟଙ୍କାର ଇନକମ୍ ହୁଏ ଏନୁଆଲି। ଯଦି ସେ ଧାନ ଚାଷ କରିବ ନା, ତାକୁ 40,000 ଟଙ୍କାର ଇନକମ୍ ହୁଏ ଏନୁଆଲି। ସୋ ଏଠି ସେ କ'ଣ କରିବ? ଯଦି ସେ ଧାନ ଚାଷ ପାଇଁ ୟୁଜ୍ କରୁଛି ତା ଭୂମିକୁ, ଆଭେଲେବୁଲ୍ ରିସୋର୍ସେସ୍କୁ, ତେବେ ସେ ଏଠି ଗହମ ଚାଷ କରିପାରିବ ନାହିଁ। That means ତାକୁ ଏଠି 10,000 ଲସ୍ ବିୟର୍ କରିବାର ଅଛି। ଓକେ, ସୋ ଧାନ ଚାଷର କଷ୍ଟ କ'ଣ? ଧାନ ଚାଷର କଷ୍ଟ ହେଉଛି ଯେଉଁ ଗହମ ଚାଷରୁ ମିଳିଥାନ୍ତା, ତାକୁ ସେ ଛାଡ଼ି ଦେଇଛି। That is the cost. ତାକୁ ସେ ପରିତ୍ୟାଗ କରିଦେଇଛି। That is the cost of ଧାନ ଚାଷ। ଓକେ, ଏଠି ତ ଧାନ ଚାଷ କଲେ, କଷ୍ଟ କଲେ ଆମେ ବୁଝିନେବା ଯେ ଆମେ କେତେ ବିହନ କିଣିଲେ, କେତେ ମୂଲିଆ ଲଗେଇଲେ, କେତେ ଟ୍ରାକ୍ଟର ଭଡ଼ା ନେଲା, ତାକୁ ତ ଆମେ କଷ୍ଟ ଭାବରେ କାଉଣ୍ଟ କରନ୍ତି। That is only ତୁମେମାନେ ପଢ଼ିଥିବ ଦୃଶ୍ୟମାନ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟ, +2 ଇକୋନୋମିକ୍ସରେ ପଢ଼ାଯାଇଥିବ। That is ଦୃଶ୍ୟମାନ ପରିବ୍ୟୟ। ଏଇ ଯେଉଁ ଲୁକାୟିତ ପରିବ୍ୟୟ ରହିଗଲା, ଲୁକାୟିତ ପରିବ୍ୟୟ ହେଉଛି ଏଠି କ'ଣ ନା ଗହମ ଚାଷରୁ 10,000 ଟଙ୍କା ତାକୁ ଏକ୍ସଟ୍ରା ଇନକମ୍ ହେଇଥାନ୍ତା, 50,000 ମିଳିଥାନ୍ତା, ବଟ୍ ତାକୁ ଏବେ ଧାନ ଚାଷରୁ ମାତ୍ର 40,000 ମିଳିଲା। ତ ଲସ୍ କେତେ ହେଲା? 10,000 ଟଙ୍କାର ଲସ୍ ହେଲା। That is the opportunity cost here, that is the ଯେଉଁ କହିବା ଆମେ hidden cost here. Okay, Like that ଗୋଟେ ଷ୍ଟୁଡେଣ୍ଟର ଏକ୍ଜାମ୍ପଲ୍ ନେବା। ଗୋଟେ ଷ୍ଟୁଡେଣ୍ଟ ପାଖରେ କେତେ ଟଙ୍କା, କେତେ ଘଣ୍ଟା ଆଭେଲେବୁଲ୍ ଅଛି ନା 24 hours just ଆମ ପାଖରେ ଆଭେଲେବୁଲ୍ ଅଛି, ତାଠୁ ଅଧିକା ଆମ ପାଖରେ ଆଭେଲେବୁଲ୍ ନାହିଁ। ସୋ ଏ 24 ଆୱାର୍ସରୁ ଗୋଟେ ଷ୍ଟୁଡେଣ୍ଟ କ'ଣ କରିପାରିବ? ଏଇଦର ଏଜୁକେସନ୍ ପାଇଁ ଯାଇପାରିବ ସ୍କୁଲକୁ ନଲେଜ୍ ଗେନ୍ କରିବା ପାଇଁ। ଯଦି ସ୍କୁଲକୁ ଗଲା ସେ ନଲେଜ୍ ପାଇବ, ଯଦି ନାହିଁ ସେ ଯଦି ଫିଲ୍ଡକୁ ଗଲା ତାର ବଡି ମେଣ୍ଟେନ୍ ହେବ, ମସଲ୍ସ କ୍ରିଏଟ୍ ହେବ ଅର୍ ସେ ଏଣ୍ଟରଟେନମେଣ୍ଟ ଏନ୍ଜୟ କରିପାରିବ ଲାଇଫ୍କୁ। ଓକେ, ସୋ ଏଠି ଦେଖ ଷ୍ଟୁଡେଣ୍ଟ କ'ଣ କରିବାକୁ ପଡ଼ିଥାଏ, ଯଦି ସେ ସ୍କୁଲକୁ ଯାଏ ସେ ଆସିପାରିବ ନାହିଁ ପ୍ଲେ ଗ୍ରାଉଣ୍ଡକୁ। ଯଦି ସେ ସ୍କୁଲକୁ ଯାଏ ପାଠ ପଢ଼ିବା ପାଇଁ, ନଲେଜ୍ ଗେନ୍ କରିବା ପାଇଁ, ତାକୁ ତ୍ୟାଗ କରିବାର ଅଛି କାହାକୁ? ପ୍ଲେ ଗ୍ରାଉଣ୍ଡକୁ ତ୍ୟାଗ କରିବାର ଅଛି। ପ୍ଲେ ଗ୍ରାଉଣ୍ଡକୁ ସେ ଯାଇପାରିବ ନାହିଁ। ଯଦି ସେ ପ୍ଲେ ଗ୍ରାଉଣ୍ଡକୁ ଆସେ ତେବେ ସ୍କୁଲର ଯେଉଁ ଇଣ୍ଟେଲେକ୍ଚୁଆଲ୍ ନଲେଜ୍ ତାକୁ ମିଳିଥାନ୍ତା ତାକୁ ସେ ତ୍ୟାଗ କରିବାର ଅଛି। ସୋ ସ୍କୁଲରେ ବସିବାର କଷ୍ଟ ତୁମର କେବଳ ବସ୍ ଭଡ଼ା ନାହିଁ, କେବଳ ଆଡ଼ମିସନ୍ ଫି ନାହିଁ, କେବଳ ତୁମର ୟୁନିଫର୍ମ ଫି ନାହିଁ, କି କେବଳ ତୁମର ଯେଉଁ ରହିଲା ବୁକ୍ ଆଣ୍ଡ ପେନ୍ର ପଇସା ନାହିଁ। ତା ସହିତ ଆହୁରି କ'ଣ ତୁମର ଏଠି କଷ୍ଟ ଆସିଯାଉଛି? କଷ୍ଟ ହେଉଛି ତୁମ ଯେଉଁ ଏନ୍ଜୟମେଣ୍ଟର ଲସ୍ ହୁଏ, ସିଏ ବି ହେଉଛି ଏଠି ତୁମର କଷ୍ଟ ପାଠ ପଢ଼ିବାର। କ୍ଲିୟର? ସୋ ଏଇ ଯେଉଁ ଲୁକାୟିତ କଷ୍ଟ ରହିଲା ୟାକୁ ଆମେ କହିଥାନ୍ତି କ'ଣ? Opportunity cost. Okay, this is known as your opportunity cost. The cost of something is what you give up to get it. That is the opportunity cost. Okay, next ଯିବା ପ୍ରିନ୍ସିପଲ୍କୁ। 3 number principle. What is the 3 number principle? Rational people think at the margin. What is the rational people? Rational people means ଆମେ ଏକ୍ଜାକ୍ଟଲି ଆମର ଯେଉଁ ଡିସିସନ୍ ଅଛି ନା ତାକୁ ଆମେ କ'ଣ କରିବା ନା ଇଣ୍ଟେଲେକ୍ଚୁଆଲ ବେସିସ୍ରେ ଲଜିକ୍ର ୟୁଜ୍ କରିକି ଆମେ ଆମର ଅବଜେକ୍ଟିଭକୁ ମ୍ୟାକ୍ସିମାଇଜ୍ କରିବା। ତୁମେମାନେ ପଢ଼ିଥିବ +2 ଇକୋନୋମିକ୍ସରେ ସ୍ୱାଭାବିକ ଉପଭୋକ୍ତା ବୋଲି କୁହାଯାଉଥିଲା। କିଏ ସେଇ ସ୍ୱାଭାବିକ ଉପଭୋକ୍ତା? ଯିଏ କ'ଣ ହେଇଥିବ ନା ନିଜର ଯେଉଁ ଏଇମ୍ ଅଛି, ଅବଜେକ୍ଟିଭ୍ ଅଛି, ତାକୁ ମ୍ୟାକ୍ସିମାଇଜ୍ କରିବା ପାଇଁ ଯିଏ ଟ୍ରାଏ କରେ, ସର୍ବାଧିକ ପରିତୃପ୍ତି ହାସଲ କରିବା ପାଇଁ ଯିଏ ଟ୍ରାଏ କରିଥାଏ, ତାକୁ ଆମେ କୁହନ୍ତି ରେସନାଲ୍ ପିପୁଲ୍ ବା ରେସନାଲ୍ କନଜ୍ୟୁମର ବୋଲି କହୁଥିଲେ, ସ୍ୱାଭାବିକ ଉପଭୋକ୍ତା। ସୋ ଏଠି rational people, what is the rational people ନା make decision based on intelligent to maximize objectives. ନିଜର ଅବଜେକ୍ଟିଭକୁ ମ୍ୟାକ୍ସିମାଇଜ୍ କରିବା ପାଇଁ, ଅଧିକାରୁ ଅଧିକା ଅବଜେକ୍ଟିଭ୍ ବା ଗୋଲ୍କୁ ଏଚିଭ୍ କରିବା ପାଇଁ ଆମେ କ'ଣ କରୁଥିବା ନା ନିଜ ଲଜିକ୍ ଅର୍ ନିଜର ନଲେଜକୁ ବେସ୍ କରୁଥିବା। କିଏ କ'ଣ କହିଦେଲା ଆମେ ତାକୁ ବିଶ୍ୱାସ କରିଯିବାନି, ଲଜିକ୍ ୟୁଜ୍ କରିବା, what is actually correct, what is not. Okay, ତା ଉପରେ ଯେଉଁ ଡିସିସନ୍ କ'ଣ କରେ, what to do what not to Dura ଯେଉଁ ଡିସିସନ୍ ଆମେ ଡିସାଇଡ଼୍ କରନ୍ତି, that is the rational thinking. Okay, then what is margin? Margin means a small changes in your existing work. Okay, ତୁମ କାମରେ କିଛିଟା ଚେଞ୍ଜ କରିବା, that is your marginal margin ବୋଲି ଆମେ ଏଠି ଡିଲ୍ କରିବା। A small incremental adjustment to a plan of action. ତୁମର ଆକ୍ସନ୍ରେ କ'ଣ ଚେଞ୍ଜେସ୍ ନେଇକି ଆସିବା। କ୍ଲିୟର? ସୋ ଏଠି ଆମେ ବୁଝିବା କ'ଣ rational people think at margin means what. ହଁ, ତାକୁ ଯଦି ଆମେ ଡିଲ୍ କରିବା, ଦେଖ ଏଠି ଆମେ ଲେଖିଛନ୍ତି ଗୋଟେ କ'ଣ ଅଛି ନା ଏ ଯାତ୍ରାବାଲା ସେ ଯାଉଛି ଆଗକୁ ଯିବା ପାଇଁ ଚାହୁଁଛି। ସୋ ଏଠି ସେ ଦୁଇଟା ଦ୍ୱନ୍ଦ୍ୱରେ ପଡ଼ିଗଲା, କୋପଟେ ଯିବ, ହଁ ରାଇଟ୍କୁ ଯିବ ନା ଲେଫ୍ଟକୁ ଯିବ, ତା ପାଖରେ କ୍ୱେଶ୍ଚିନ୍ ମାର୍କ ଆସେ। ଯଦି ରାଇଟ୍କୁ ଯିବ ତେବେ ସରି, ଯଦି ସେ ଲେଫ୍ଟକୁ ଟର୍ନ କରେ ତେବେ ଲେଖା ହେଇଛି ଏଠି ବେଡ୍, ଏଠି କ'ଣ ହେବ ନା ପ୍ରୋବ୍ଲେମ୍ ଅଛି। ଭାଇ ରାଇଟ୍କୁ ଯିବ ତ କରେକ୍ଟ ଅଛି, ଗୁଡ୍ ବୋଲି ଲେଖାଯାଇଛି। ଓକେ, ସୋ ଆମକୁ ଡିସାଇଡ଼୍ କରିବାର ଅଛି ଆମେ କେଉଁ ୱେରେ ଯିବା। ଯେମିତି ଆମେ ଦେଖନ୍ତି ଗୋଟେ ମନ୍ଦିରକୁ ଯିବା ପାଇଁ, ସପୋଜ୍ ତୁମେ ତୁମ ଘରୁ ବାହାରିଲ, ତୁମ ଘରୁ ସେ ମନ୍ଦିରକୁ ଯିବା ପାଇଁ ଦୁଇଟା ତିନିଟା ରାସ୍ତା ଆଭେଲେବୁଲ୍ ଥିବ, ପକ୍କା ଆଭେଲେବୁଲ୍ ଥିବ। ସୋ ଆମେ ଡିସାଇଡ଼୍ କରନ୍ତି କେଉଁ ରାସ୍ତାରେ ଯିବା। ଆମେ ବେଳେବେଳେ ଭାବନ୍ତି ନା ଏଇ ଫାର୍ଷ୍ଟ ରାସ୍ତାକୁ ଆମେ ଡିସାଇଡ଼୍ କରନ୍ତି, ପାଖ ରାସ୍ତାଟା ଯିବା, ବଟ୍ କ'ଣ ନା ଏଇ ପାଖ ରାସ୍ତାରେ ଗଲେ ନା ରାସ୍ତା ଖରାପ ଅଛି, ରାସ୍ତା ଠିକ୍ ନାହିଁ, ହଁ ବହୁତ ରିସ୍କ ଅଛି, ଚୋରି ହାରିର ରିସ୍କ ଅଛି, ସୋ ଏପଟେ ଯିବାନି। ଯଦି ଦୂର ବି ହୁଏ ତେବେ ମେନ୍ ରୋଡ଼ରେ ଯିବା, ଏନ୍ଏଚ୍ରେ ଯିବା, ସେଫ୍ଟିରେ ଯିବା। That is the rational thinking. ପାଖ ହେଲେ ବି ତାକୁ ଆମେ ଇଗ୍ନୋର କଲେ, because of why? Because there is a bad ସେଠି ଅଛି, ରିସ୍କ ଆଟାଚ୍ ଅଛି, ସୋ that ଆମେ ତାକୁ ଇଗ୍ନୋର କଲେ। ଦୂର ହେଲେ ବି ତାକୁ ଆମେ ଆକ୍ସେପ୍ଟ କଲେ, because there is no risk. Okay, ଆମେ କ'ଣ କରିପାରିଲେ ନା ରେସନାଲି ଆମେ ଥିଙ୍କ କଲେ what is good and what is not, ତାକୁ ଯିଏ ଡିସାଇଡ଼୍ କରେ ତାକୁ ଆମେ ରେସନାଲିଟିର କଥା କୁହନ୍ତି। ଏଇ ଯେଉଁ ମାର୍ଜିନାଲ କନସେପ୍ଟ ଆସିଲା ନା, ଏଇ ଉପରେ ମଧ୍ୟ ଆମର ଇକୋନୋମିକ୍ସ ବହୁତ ୱାର୍କ କରିଥାଏ, ଆଉ ଆମେ ବି ଏଇ ମାର୍ଜିନାଲ କନସେପ୍ଟକୁ ନିଜ ଲାଇଫ୍ରେ ଆଡପ୍ଟ କରିବା ଦରକାର। ଆମେ କୌଣସି କାମ କରିବା ପୂର୍ବରୁ ତାର ଡିମେରିଟ୍ କ'ଣ ଅଛି ଆଉ ତାର ମେରିଟ୍ କ'ଣ ଅଛି ତାକୁ ମେଜର କରିବା ଦରକାର। ମେରିଟ୍ ଅଧିକା ନା ଡିମେରିଟ୍ ଅଧିକା? ଯଦି ଡିମେରିଟ୍ ଅଧିକା କାମକୁ ପରିତ୍ୟାଗ କର, ଯଦି ମେରିଟ୍ ଅଧିକା କାମଟିକୁ ଆଗେଇ ଚାଲ। ତୁମକୁ ମେରିଟ୍ ଆଉ ଡିମେରିଟ୍କୁ ଡିସାଇଡ଼୍ କରିବାର ଅଛି ତୁମର କୌଣସି କାମକୁ ତୁମେ ଷ୍ଟାର୍ଟ କରିବା ପୂର୍ବରୁ। ନେକ୍ସଟ କଣ୍ଡିସନ୍ ହେଉଛି marginal benefit and marginal cost from your action. ହଁ, ସେଇ ମେରିଟ୍ ଡିମେରିଟ୍ ଯେଉଁଟା ଆମେ କହିଲେ ଇକୋନୋମିକ୍ସ ତାକୁ ଆମେ ଡିଲ୍ କରନ୍ତି marginal benefit and marginal cost. ତୁମର ଯେଉଁ ଆକ୍ସନ୍ ପ୍ଲାନ୍ ଥିଲା ସେ ପ୍ଲାନ୍ରେ ଟିକେ ଚେଞ୍ଜ କରିବା ଦ୍ୱାରା ତୁମର ବେନିଫିଟ୍ କେତେ ହେଉଛି, କଷ୍ଟ କେତେ ହେଉଛି। ଯଦି ବେନିଫିଟ୍ ଅଧିକା ହେଉଛି କଷ୍ଟ ଠାରୁ ତେବେ କାମଟିକୁ ଆମେ ଆଚିଭ୍ କରିବା ବା ୱାର୍କ କରିବା ପାଇଁ ଆମେ ରେଡ଼ି ହେବା। ଯଦି କଷ୍ଟ ଅଧିକା ହୁଏ ବେନିଫିଟ୍ ଠାରୁ ତେବେ କାମଟିକୁ ବା ପ୍ରୋଜେକ୍ଟଟିକୁ ଆମକୁ ରିଜେକ୍ଟ କରିବାର ଅଛି, ସେ କାମଟି କରିବାକୁ ହେବ ନାହିଁ। ଯଦି କରିବା ତେବେ ପ୍ରୋବ୍ଲେମ୍ ଫେସ୍ କରିବା। Clear? Then next principle.
Next principle is your people respond to incentive. ତମେମାନେ ପଢ଼ିଥିବ ଆଗରୁ, ଇତିହାସରେ ପଢ଼ାଯାଇଥିବ ଯେ ବିନା କାମରେ ଲୋକମାନଙ୍କୁ ଖଟା ଯାଉଥିଲା, ତାକୁ ଆମେ କହୁଥିଲେ ବେଠି ଖଟିବା। ବେଠି ଖଟିବା ୱାର୍ଡ଼ଟା ତମେ ଶୁଣିଥିବ। ବିନା ମଜୁରୀରେ କାମ କରିବା, ବେଠି ଖଟିବା ତାକୁ ଆମେ କୁହନ୍ତି। ବଟ୍ ଏଇ ଯେଉଁ ଇକୋନୋମି ଆସି ଆମେ ପହଞ୍ଚନ୍ତି ମଡ଼ର୍ଣ୍ଣ ଇକୋନୋମିରେ, ଏଠି କୌଣସି ବି ଲୋକ ବିନା ପଇସାରେ କିଏ କାମ କରନ୍ତି ନା ବା ବିନା ରିଟର୍ଣ୍ଣରେ କିଏ କାମ କରନ୍ତି ନାହିଁ ବା କରିବା ପାଇଁ ରେଡ଼ି ନୁହନ୍ତି। So what is incentive here? Here incentive means something which induce a person to act or to change her behavior, okay? ନିଜର ବିହେଭିଅରରେ ଚେଞ୍ଜ କରିବା ପାଇଁ ଆମକୁ ଯିଏ ଇଣ୍ଡ୍ୟୁସ୍ କରେ, ଫୋର୍ସ କରେ, ତାକୁ ଆମେ କହିଥାନ୍ତି କ'ଣ? ଇନସେଣ୍ଟିଭ୍। ଓକେ, ସୋ ବିନା କାମରେ କିଏ କୌଣସି କାମ କରନ୍ତି ନା ବା ବିନା ପଇସାରେ କିଏ କୌଣସି କାମ କରନ୍ତି ନା। ପଇସା ସବୁଠି ଦରକାର ବା ଆମକୁ କିଛି ନା କିଛି ତାର ରିଟର୍ଣ୍ଣ ଦରକାର ଆମକୁ। ଓକେ, ଆଜିକା ଡେଟ୍ରେ ଆମେ ଡିଲ୍ କରନ୍ତି। ଓକେ, ସୋ ୟାର କ'ଣ ଆବଶ୍ୟକତା ଅଛି? ସପୋଜ୍ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ପ୍ରାଇସ୍କୁ ଏଜ୍ ଇନସେଣ୍ଟିଭ୍। ପ୍ରାଇସ୍କୁ ଏଜ୍ ଇନସେଣ୍ଟିଭ୍ କିପରି ଗ୍ରହଣ କରିବା ନା, ପ୍ରାଇସ୍ର ଯେଉଁ ବି କଣ୍ଡିସନ୍ କ୍ରିଏଟ୍ ହୁଏ, ଯେଉଁ ସେଲର ଅଛି ତାକୁ କିଛି ନା କିଛି ରିଟର୍ଣ୍ଣ ମିଳେ। ମୁଁ ତୁମମାନଙ୍କୁ କହିଥିଲି ଜଷ୍ଟ ରିଟର୍ଣ୍ଣ କଥା। ଓକେ, ସୋ ପ୍ରାଇସ୍ ଯଦି ଇନକ୍ରିଜ୍ ହୁଏ କାହାର, କେଉଁ ବି ଗୋଟେ କମୋଡ଼ିଟିର ଡିଲ୍ କରିନିଅ। ଏଠି ସପୋଜ୍ ଆମେ ଏପଲ୍କୁ ଡିଲ୍ କରୁଛନ୍ତି, ଏପଲ୍ର ପ୍ରାଇସ୍ ଡିକ୍ରିଜ୍ ଇନକ୍ରିଜ୍ ହେଲା, ଇନକ୍ରିଜ୍ ମିନ୍ସ ବଢ଼ିଗଲା। ଯଦି ବଢ଼ିଲା ତେବେ କ'ଣ ହେବ ନା, ଏ ଯେଉଁ କନଜ୍ୟୁମର ଅଛନ୍ତି, କନଜ୍ୟୁମରକୁ ଅଧିକା ପେ କରିବାର ଅଛି। ହଁ, ଏପଲ୍ କିଲେ ନେବା ପାଇଁ ଆମକୁ ଅଧିକା ପେ କରିବାକୁ ପଡ଼ିବ ଯେତେବେଳେ ପ୍ରାଇସ୍ ବଢ଼ିଯିବ। ଯେତେବେଳେ ପ୍ରାଇସ୍ ବଢ଼ିଯିବ, କନଜ୍ୟୁମର କ'ଣ କରିବା? ନିଜର ବିହେଭିଅରରେ ଚେଞ୍ଜେସ୍ କରିଦେବ ଆଉ ଅଧିକା ଏପଲ୍ କିଣିବ ନାହିଁ, ଏବେ କମ୍ ଏପଲ୍ କିଣିବା ଷ୍ଟାର୍ଟ କରିବ। ଏପଲ୍ର ଯେଉଁ ପରଚେଜ୍ ଥିଲା ତାକୁ ସେ ସିଫ୍ଟ କରେଇଦେବ ଅରେଞ୍ଜକୁ ବା ବାନାନାକୁ ବା ଅଦର କୌଣସି କମୋଡ଼ିଟିକୁ ସେ ସିଫ୍ଟ କରେଇଦେବ। କ୍ଲିୟର? ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ସେଲର ଅଛନ୍ତି, ଏପଲ୍ ମାର୍କେଟରେ ଯେଉଁ ସେଲର ଅଛନ୍ତି, ସେମାନେ କ'ଣ କରିବେ ନା, ସେମାନେ ପ୍ରାଇସ୍ ବଢ଼ିବା ଦ୍ୱାରା ଅଧିକା ବେନିଫିଟେଡ଼ ହୁଅନ୍ତି। ସୋ ସେମାନେ ଆହୁରି ଅଧିକା ୱାର୍କ କରିବା ପାଇଁ ଟ୍ରାଏ କରିବେ, ଆହୁରି ଅଧିକା ୱାର୍କ କରିବା ପାଇଁ ଟ୍ରାଏ କରିବେ ଏବଂ ସେଲ୍ କରିବା ପାଇଁ ଟ୍ରାଏ କରିବେ। ସୋ ଆମେ ବି ଆମର କୌଣସି ଡିସିସନ୍ ନେବା ପୂର୍ବରୁ ଇନସେଣ୍ଟିଭ୍କୁ ଡିଲ୍ କରିବା ସବୁବେଳେ। କ'ଣ ଇନସେଣ୍ଟିଭ୍? ଆମକୁ ବେନିଫିଟ୍ କ'ଣ ହେଉଛି, ଆମକୁ କ'ଣ ରିଟର୍ଣ୍ଣରେ ମିଳୁଛି, କୌଣସି କାମ କରିବା ପୂର୍ବରୁ ରିଟର୍ଣ୍ଣ କ'ଣ ମିଳୁଛି ଆମକୁ, ତାକୁ ବି ଆମେ ଡିସାଇଡ଼୍ କରିବା ଦରକାର। ଯେଉଁଠି ଅଧିକା ରିଟର୍ଣ୍ଣ ମିଳେ ଆମେ ସେଇ ୱାର୍କଟିକୁ ଡିସାଇଡ଼୍ କରିବା ୱାର୍କକୁ କଣ୍ଟିନ୍ୟୁ କରିବା ପାଇଁ। ଯେଉଁଠି କମ୍ ରିଟର୍ଣ୍ଣ ମିଳୁଛି ସେଠି ଆମକୁ ରିଜେକ୍ଟ କରିବାର ଅଛି। କ୍ଲିୟର? ତ ଏଇ ଚାରିଟା ଥିଲା ଆମ ପାଖରେ କ'ଣ ନା how people make decisions. Then next ଯିବା how people interact to each other. How people ଇଣ୍ଟରାକ୍ଟକୁ ବୁଝିବା ପୂର୍ବରୁ ଆମେ ବୁଝିନେବା why people interact. ଆମେ ଇଣ୍ଟରାକ୍ଟ କରିବା କାହିଁକି, କିପରି କରିବା ତା ତ ମ୍ୟାଟର୍ ଅଲଗା, କରିବା କାହିଁକି ଭାଇ? ଆମକୁ ଇଣ୍ଟରାକ୍ଟ କରିବାର ଆବଶ୍ୟକତା କ'ଣ ଅଛି, ଆମେ କାହିଁକି କରିବା ଇଣ୍ଟରାକ୍ସନ୍ ଅନ୍ୟ ସହିତ? ଯଦି ତାକୁ ଆମେ ଡିସ୍କସ୍ କରିବା, ଦେନ୍ ଗୋଟିଏ question, that is limited resources available in our hand. ଆମ ହାତରେ ମାତ୍ର ସୀମିତ ମାତ୍ରାରେ ସମ୍ପଦ ଆଭେଲେବୁଲ୍ ଅଛି, ଅଧିକା କିଛି ନାହିଁ। ସମୟକୁ କନସିଡର କର, ମାତ୍ର 24 ଆୱାର୍ସ। ପଇସା ବା ଟଙ୍କାକୁ କନସିଡର କର, ତୁମ ପକେଟକୁ ଚେକ୍ କର, ମାତ୍ର ଗୋଟେ ଲିମିଟେଡ଼ ଆମାଉଣ୍ଟର ମନି ହିଁ ଆଭେଲେବୁଲ୍ ଅଛି। ବା ତୁମର ମେନ୍ ପାୱାର, ଘରର ଜନସଂଖ୍ୟାକୁ କନସିଡର କର, ବଳ, ଜନସଂଖ୍ୟାଙ୍କ ବଳ, ବାହୁବଳ, ସିଏ ବି ଗୋଟେ ଲିମିଟେଡ଼ ଆମାଉଣ୍ଟର। ଆମ ପାଖରେ, ସମସ୍ତଙ୍କ ପାଖରେ ଲିମିଟେଡ଼ ଆମାଉଣ୍ଟର ନଲେଜ ବି ଆଭେଲେବୁଲ୍ ଅଛି, ଅନଲିମିଟେଡ଼ ଆମାଉଣ୍ଟର କିଛି ବି ନାହିଁ। Everything is limited only, okay? ତୁମର କେବଳ ଯେଉଁ ରିଚାର୍ଜ କରୁଛ ସିଏ ହିଁ ଅନଲିମିଟେଡ଼ ଅଛି, ଟକ୍ ଟାଇମ୍ ଅନଲିମିଟେଡ଼, ବଟ୍ ସିଏ ବି ଗୋଟେ ଲିମିଟେଡ଼ ପିରିୟଡ଼ ଭିତରେ, ମାସେ କି 15 ଦିନ କି 28 ଦିନ ମାତ୍ର। Okay, so everything is limited in our country or in our society, so that ଆମକୁ କ'ଣ କରିବାକୁ ପଡ଼େ ନା ଅନ୍ୟ ସହିତ ଇଣ୍ଟରାକ୍ଟ କରିବାକୁ ପଡ଼େ, ଅନ୍ୟ ସହିତ ଆମକୁ ଆମେ କରିବା ଟ୍ରେଡ୍ କରିବାକୁ ପଡ଼େ, ଆମ ସହିତ ଅନ୍ୟମାନଙ୍କ ସହିତ ଆମକୁ ସମଝୋତା କରିବାକୁ ପଡ଼ିଥାଏ। କ୍ଲିୟର? ସୋ ଏଠି ଦେଖିବା ଏବେ ଏକ୍ଜାମ୍ପଲ୍। ଫାର୍ଷ୍ଟ ହେଉଛି କ'ଣ ନା, ଆମ ପାଖରେ 24 ଘଣ୍ଟା ମାତ୍ର ଅଛି, ସମୟ ଅଧିକା ନାହିଁ। ସୋ that ଆମେ କ'ଣ କରିବା ନା, ଆମକୁ ଯାହା ବି ରିକ୍ୱାରମେଣ୍ଟ ହେଉଛି, ଯଦି ବି ମୋ ପାଖେ ନଲେଜ ଆଭେଲେବୁଲ୍ ଅଛି, ସପୋଜ୍ ଧରିନିଅ ମୋ ପାଖେ ସବୁ ନଲେଜ ଆଭେଲେବୁଲ୍ ଅଛି, ଫିର୍ ବି ସମୟ ଯେହେତୁ କମ୍, ମୁଁ ସବୁ କାମ କରିପାରିବି ନାହିଁ। ମୁଁ ମୋବାଇଲ ଫୋନ୍ ବି ତିଆରି କରିପାରିବିନି, ମୋତେ ଖାଦ୍ୟ ତିଆରି କରିବା ବି ଆସେ, ମୋତେ ସବୁ ଜିନିଷ ଆସେ, ବଟ୍ ସବୁ କାମ କେବେ କରିହେବ ନାହିଁ ଯଦି ସମୟ ଆମ ପାଖରେ 24 ଘଣ୍ଟା ମାତ୍ର। ଓକେ, ସୋ ଆମକୁ ଇଣ୍ଟରାକ୍ଟ କରିବାର ହିଁ ଅଛି, ଅନ୍ୟ ସହିତ ସମଝୋତା କରିବାର ହିଁ ଅଛି। କ୍ଲିୟର? ସୋ ଦେଖିବା ୟା ଉପରେ ଆମର ତିନିଟା ପ୍ରିନ୍ସିପଲ୍ ବେସ୍ କରେ, 5, 6, 7 principle. So first number principle ହେଉଛି trade can make everyone better off. Trade କରିବା ଦ୍ୱାରା, ଟ୍ରେଡ୍ ମିନ୍ସ ଏଠି ବିଜନେସ୍କୁ ଡିଲ୍ କର। ସେଠି ଆମେ ଥିଲା ଟ୍ରେଡ୍ ଅଫ୍, ଏଠି ହେଉଛି trade. Trade means business, just ଅନ୍ୟମାନଙ୍କ ସହିତ ବିଜନେସ୍ କରିବା, ମାର୍କେଟିଂ ଯେଉଁ କଣ୍ଡିସନ୍ ଆସିଲା, ତା ଦ୍ୱାରା ଆମକୁ କ'ଣ ହେଇଥାଏ ନା ସମସ୍ତେ ବେଟର୍ ଅଫ୍ ହୁଅନ୍ତି, କିଏ ବି ୱର୍ଷ୍ଟ ହୁଏ ନା, ସମସ୍ତେ ବେଟର୍ ଅଫ୍ ହୁଅନ୍ତି। କିପରି ହୁଅନ୍ତି ତା ଉପରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ୱାନ୍, ସପୋଜ୍ ଦୁଇଟା ଏକ୍ଜାମ୍ପଲ୍ ନେଇ ଚାଲିବା ଆମେ। ଗୋଟେ ହେଉଛି ଭେଜିଟେବୁଲ୍, ଆଉ ଜଣଙ୍କର ହେଉଛି ଆମେ କାମ କରିବା ନା କ୍ଲଥ୍କୁ ଆମେ ଡିଲ୍ କରିବା। ଆମେ ଜାଣିଛନ୍ତି ଭେଜିଟେବୁଲ୍ ବି ଆମକୁ ଦରକାର ଖାଇବା ପାଇଁ, କ୍ଲଥ୍ ବି ଆମକୁ ଦରକାର। ହଁ, ଆମର ଯେଉଁ ରହିଲା ଡେଲି ଲାଇଫ୍କୁ ମେଣ୍ଟେନ୍ କରିବା ପାଇଁ ଆମକୁ କ୍ଲଥ୍ ବି ଦରକାର।
ସୋ ୟାକୁ ଆମେ ବେସ୍ କରିକି ଆଗକୁ ମାଡ଼ି ଚାଲିବା, ଡିସ୍କସ୍ କରିବା। Suppose there are two person, A and B, clear? ଦୁଇ ଜଣ ଲୋକ ଅଛନ୍ତି ଆମ ପାଖରେ, A and B, and both are working very hard. ଦୁହେଁ ବହୁତ ଭଲ କାମ କରନ୍ତି, ନଲେଜ ବହୁତ ହାଇ ଲେଭେଲର ଏବଂ ଦୁହେଁଙ୍କୁ ସବୁ ଆସୁଛି। ଏ ପର୍ସନକୁ ବି କ'ଣ ଆସେ ନା ଭେଜିଟେବୁଲ୍ କ୍ରିଏଟ୍ କରିବା ଆସେ, ଆଉ ପର୍ସନ୍ ଏ କୁ ବି କ୍ଲଥ୍ କ୍ରିଏଟ୍ କରିବା ଆସେ। ଲାଇକ୍ that person ବି କୁ ବି ଭେଜିଟେବୁଲ୍ କ୍ରିଏଟ୍ କରିବା ଆସେ ଆଉ କ୍ଲଥ୍ ବି କ୍ରିଏଟ୍ କରିବା ଆସେ। ସବୁ କାମ ଆସେ ଦୁଇ ଜଣ ଯାକୁ। ସପୋଜିସନ୍ ଆମେ ନେଇ ଚାଲିଛନ୍ତି। ଫର୍ ଏକ୍ଜାମ୍ପଲ୍, ହଁ, ଏ ଯେଉଁ ପର୍ସନ୍ ଏ ଅଛି, ଇଏ କ'ଣ କରୁଛି ନା ଦିନକୁ 5 ଘଣ୍ଟା କାମ କରୁଛି, 2 ଘଣ୍ଟା ଏଠି, 3 ଘଣ୍ଟା ଏଠି। ଯଦି 5 ଘଣ୍ଟା ସେ କାମ କରୁଛି, ସେ 5 ଘଣ୍ଟା ଭିତରୁ ସେ କ'ଣ କରୁଛି? 2 ଘଣ୍ଟା କାମ କରି ସେ କ'ଣ କରୁଛି? 20 କିଲୋର ଫୁଡ଼୍ ଆରେଞ୍ଜ କରିପାରୁଛି। ଚାଷ କରିକି ସେ 20 କିଲୋର ଫୁଡ଼୍ ଆରେଞ୍ଜ କରିପାରୁଛି। ଆଉ 3 ଘଣ୍ଟା ଟାଇମ୍ ଦେଇକି 10 ପେୟାର୍ସ ଅଫ୍ ଡ୍ରେସ୍, 10 ପେୟାର ଅଫ୍ ଡ୍ରେସ୍କୁ ସେ କ'ଣ କରିପାରୁଛି ନା ସିଲେଇ କରିପାରୁଛି। Clear? Like that person B ବି 5 ଘଣ୍ଟା କାମ କରୁଛି, 4 ଘଣ୍ଟା ଘଣ୍ଟାଏ, 5 ଘଣ୍ଟା କାମ କରୁଛି। 4 ଘଣ୍ଟା କାମ କରିକି ସେ କ'ଣ କରୁଛି ନା 20 କିଲୋର ଫୁଡ଼୍ ଆରେଞ୍ଜ କରୁଛି, ନା 1 ଘଣ୍ଟା କାମ କରିକି 10 ପେୟାର ଅଫ୍ ଡ୍ରେସ୍ ପ୍ରଡ୍ୟୁସ୍ କରୁଛି। ସୋ ଏଠି ଦେଖ, ଜଷ୍ଟ ନଜର ପକାଅ, ପର୍ସନ୍ ଏ କ'ଣ କରୁଛି? 2 ଘଣ୍ଟା କାମ କରି 20 କେଜିର ଫୁଡ଼୍ ପ୍ରଡ୍ୟୁସ୍ କରୁଛି। ପର୍ସନ୍ ବି କ'ଣ କରୁଛି? 4 ଘଣ୍ଟା କାମ କରି 20 କେଜିର ଫୁଡ଼୍ ପ୍ରଡ୍ୟୁସ୍ କରୁଛି। ତାମାନେ ପର୍ସନ୍ ଏ ଆଉ ପର୍ସନ୍ ବି ଭିତରେ ଦେଖ, ପର୍ସନ୍ ଏ ଆମେ କହିପାରିବା ଏଠି ପର୍ସନ୍ ଏ ହେଉଛି ଫୁଡ଼୍ ପ୍ରଡକ୍ସନ୍ କେସ୍ରେ ଅଧିକା ଏକ୍ସପିରିଏନ୍ସ ବା ମୋର୍ ଇଣ୍ଟେଲିଜେଣ୍ଟ ପର୍ସନ୍ ବୋଲି ଆମେ କହିପାରିବା। ଫୁଡ଼୍ ପ୍ରଡକ୍ସନ୍ କେସ୍ରେ ତାର ଏଫିସିଏନ୍ସି ଅଛି ବୋଲି ଆମେ କହିପାରିବା, ୟେସ୍ ନା? କାହିଁକିନା 20 କିଲୋ ଫୁଡ଼୍କୁ ପ୍ରଡ୍ୟୁସ୍ କରିବା ପାଇଁ ପର୍ସନ୍ ଏକୁ ମାତ୍ର 2 ଘଣ୍ଟା ଦରକାର ହେଉଛି। ପର୍ସନ୍ ବିକୁ କେତେ ଘଣ୍ଟା ଦରକାର ହେଉଛି ନା 4 ଘଣ୍ଟା ଦରକାର ହେଉଛି, ଅଧିକା ସମୟ ଦରକାର ହେଉଛି। ଓକେ, ଠିକ୍ ଅଛି। ଦେନ୍ ଡ୍ରେସ୍କୁ ଆସ। ପର୍ସନ୍ ଏ କ'ଣ କରୁଛି ନା 10ଟା ଡ୍ରେସ୍ ସିଲେଇବା ପାଇଁ 3 ଘଣ୍ଟା ରିକ୍ୱାରମେଣ୍ଟ କରୁଛି। ପର୍ସନ୍ ବି କ'ଣ କରୁଛି ନା 10ଟା ଡ୍ରେସ୍କୁ ସିଲେଇବା ପାଇଁ ମାତ୍ର ଘଣ୍ଟାଏ ଟାଇମ୍ ତାକୁ ଦରକାର। ମାନେ ଦେଖ, ଏଠି ପର୍ସନ୍ ଏ ତୁଳନାରେ ବି ହେଉଛି ଡ୍ରେସ୍ ସିଲେଇ କେସ୍ରେ ମୋର୍ ଏକ୍ସପର୍ଟ। ହଁ, ମୋର୍ ଏକ୍ସପର୍ଟ ଅଛି ବା ତା ପାଖରେ ଏଫିସିଏନ୍ସି ଆଭେଲେବୁଲ୍ ଅଛି ଡ୍ରେସ୍ ସିଲେଇ କରିବାରେ। ପର୍ସନ୍ ଏ ପାଖରେ କ'ଣ ଆଭେଲେବୁଲ୍ ଅଛି ନା ଫୁଡ଼୍ ସିଲେଇ କରିବାରେ, ସରି, ଫୁଡ଼୍ ପ୍ରଡ୍ୟୁସ୍ କରିବାରେ। ସୋ ଯଦି ଏଠି ପର୍ସନ୍ ଏ ଦୁଇଟା ଯାକ କାମ କରେ ତେବେ ବି ହେଇପାରିବ, ପର୍ସନ୍ ବି ବି ଦୁଇଟା ଯାକ କାମ କଲେ ବି ହେଇପାରିବ। କିନ୍ତୁ ଯଦି ପର୍ସନ୍ ଏ ଆଉ ବି ଦୁହେଁ ଦୁହେଁଙ୍କ ଭିତରେ ଟ୍ରେଡ୍ କରିବେ, ବିଜନେସ୍ କରିବେ, ପର୍ସନ୍ ଏ କହିବ, ଭାଇ ଠିକ୍ ଅଛି ଭାଇ ପର୍ସନ୍ ବି, ତୁ କ'ଣ କରେ ନା ତୁ ଡ୍ରେସ୍ ସିଲେଇ କରେ, ତୋତେ କମ୍ ସମୟ ଦରକାର ହେଉଛି ଡ୍ରେସ୍ ସିଲେଇ କରିବା ପାଇଁ, ତୁ ଡ୍ରେସ୍ ସିଲେଇ କରେ, ଆଉ ମୋତେ କମ୍ ସମୟ ଦରକାର ହେଉଛି ଫୁଡ଼୍ ପ୍ରଡ୍ୟୁସ୍ କରିବା ପାଇଁ, ମୁଁ ଫୁଡ଼୍ ପ୍ରଡ୍ୟୁସ୍ କରିବି। ଦେନ୍ କ'ଣ କରିବା ନା ଦୁହେଁ ଦୁହେଁକୁ ଏକ୍ସଚେଞ୍ଜ କରିଦେବା, ତୁ ମୋତେ ଡ୍ରେସ୍ ଦେଇଦେବୁ, ମୁଁ ତୋତେ ଫୁଡ଼୍ ଦେଇଦେବି, ବାସ୍ ଦେନ୍ କାମ ଫିନିଶ୍। ତା ସହିତ ବି ଏମାନେ ଆହୁରି ବେନିଫିଟେଡ଼ ହେଇପାରିବେ। କିପରି ବେନିଫିଟେଡ଼ ହେବେ ତାର ଏକ୍ଜାମ୍ପଲ୍ ନେଇ ଚାଲ। ଦେଖ, ଆମେ ଏଠି ତ ପାଇଗଲେ, ଦୁହେଁ ଦୁହେଁଙ୍କର ସ୍ପେଶାଲାଇଜେସନ୍ ବିଷୟରେ ଆମେ ଜାଣିନେଲେ। ନେକ୍ସଟ ଦେଖିବା, ଯଦି ଏଇ ଟ୍ରେଡ୍ ପସିବୁଲ୍ ହେଇପାରିଲା ଏ ଆଉ ବି ଭିତରେ, ସେଇ 5 ଘଣ୍ଟା କାମ କରିକି ହିଁ ପର୍ସନ୍ ଏ 50 କିଲୋର ଫୁଡ଼୍ ପ୍ରଡ୍ୟୁସ୍ କରିପାରିବ, ନୁହେଁ କି? 50 କିଲୋର ଫୁଡ଼୍, 2 ଘଣ୍ଟାରେ 20 କିଲୋ ମିନ୍ସ ଘଣ୍ଟାକରେ 10 କିଲୋ। ସୋ ଯେତେବେଳେ ଆମେ ବିଜନେସ୍ ହେଲା, ଇଏ କେବଳ ଫୁଡ଼୍ ପ୍ରଡ୍ୟୁସ୍ କରିବ ନା 5 ଘଣ୍ଟା ଯାକ ଫୁଡ଼୍ରେ ଲଗେଇବ, ତ 5 ଇଣ୍ଟୁ 10, 50 କିଲୋ ଫୁଡ଼୍। ତେବେ ପର୍ସନ୍ ବି ଯିଏ ଅଛି ସିଏ କ'ଣ କରିପାରିବ? ସିଏ 50 ପେୟାର ଅଫ୍ ଡ୍ରେସ୍ ତିଆରି କରିପାରିବ, ନୁହେଁ କି? 50 pairs of dress. Then କ'ଣ ହେଲା? ଏଇ ଯେଉଁ 50 କିଲୋ ଫୁଡ଼୍ ରହିଲା, ଏଥିରୁ 20 କିଲୋ ଦେଇଦେବ ବିଜନେସ୍ କାହାକୁ? ପର୍ସନ୍ ବିକୁ। ଆହୁରି ତା ପାଖରେ ଏକ୍ସଟ୍ରା କେତେ ରହିଲା? 20 କିଲୋ ଦେଲା ପର୍ସନ୍ ବିକୁ, ନିଜେ ୟୁଜ୍ କଲା 20 କିଲୋ, ଆହୁରି କେତେ ବଳକା ଅଛି ନା 10 କିଲୋ ଅଫ୍ ଫୁଡ଼୍ ତାର ଏକ୍ସଟ୍ରା ପ୍ରଡ୍ୟୁସ୍ ହେଇଛି, ନୁହଁ? ଲାଇକ୍ that ଏଇ ଡ୍ରେସ୍ ବାଲା କ'ଣ କରିବ? ନିଜର 10 ପେୟାର୍ସ ୟୁଜ୍ କଲା, ୟାକୁ 10 ପେୟାର୍ସ ପ୍ରୋଭାଇଡ଼ କରିଦେଲା, ଆହୁରି କେତେ ବଳିଲା? 30 ପେୟାର୍ସ ଅଫ୍ ଡ୍ରେସ୍ ତା ପାଖରେ ଏବେ ବି ଆଭେଲେବୁଲ୍ ଅଛି। So what is the gain from the trade? Gain from trade ହେଉଛି ପର୍ସନ୍ ଏର ଗେନ୍ କେତେ ନା 10 kilo of food, person Veer gain କେତେ ନା 30 pairs of dress. So ଏମାନେ ଯେତେବେଳେ ଟ୍ରେଡ୍ କରୁନଥିଲେ, ସେମାନେ କେବଳ ନିଜର ଆବଶ୍ୟକତାକୁ ହିଁ ପୂରଣ କରିପାରୁଥିଲେ 5 ଘଣ୍ଟା କାମ କରିକି। ଏବେ ଟ୍ରେଡ୍ କରିବା ଦ୍ୱାରା ସେମାନେ ନିଜର ଆବଶ୍ୟକତାକୁ ପୂରଣ କରିବା ସଙ୍ଗେ ସଙ୍ଗେ ଆହୁରି ବେନିଫିଟେଡ଼ ହେଲେ। ପର୍ସନ୍ ଏ 10 କେଜି ଅଫ୍ ଫୁଡ଼କୁ ବେନିଫିଟେଡ଼ ପାଇଛି, ଯେଉଁଠି ପର୍ସନ୍ ବି 30 pairs of ଡ୍ରେସ୍କୁ ବେନିଫିଟେଡ଼ ପାଇଛି ଟ୍ରେଡ୍ରୁ। କ୍ଲିୟର? ଲାଇକ୍ that ଆମେ ବି ଆମ ଲାଇଫ୍ରେ କରିବା କ'ଣ ଦରକାର ନା ଆମେ ବି ଆମ ଲାଇଫ୍ରେ ଆମର ସ୍ପେଶାଲାଇଜେସନ୍ କେଉଁଥିରେ ଅଛି, ଆମେ କେଉଁଥିରେ ବେଟର୍ ୱାର୍କ କରିପାରନ୍ତି, ତାକୁ ଆମକୁ ବାଛିବାର ଅଛି। ସବୁ କାମ ଆମକୁ କରିବାର ନାହିଁ, ଟେକ୍ନିକ୍ ୟୁଜ୍ କରିବାର ଅଛି। ସବୁ କାମ ଯଦି କରିବ ଭାଇ, ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଟେକ୍ନିକ୍ ୟୁଜ୍ କର, ତୁମେ କେଉଁଥିରେ ବେଟର୍, ତୁମେ ଯେଉଁଥିରେ ବେଟର୍ ତାକୁ ତୁମେ ଫିଲ୍ଅପ୍ କର। ଆଉ ତୁମେ ଯେଉଁଥିରେ ବେଟର୍ ନୁହଁ, ସେଠି ଯିଏ ବେଟର୍ ଅଛି ତାକୁ ଏଙ୍ଗେଜ୍ କରେଇଦିଅ, ତା ଭିତରେ ଟ୍ରେଡ୍ କରିନିଅ, ତା ଭିତରେ ସଂଯୋତା କରିନିଅ। ପାଠ ଭିତରେ ଦେଖିବ, ଜଣେ ପିଲା ଥିବ ଥିଓରି ଭଲ ହେଉଥିବ, ଆଉ ଗୋଟେ ପିଲାର ମ୍ୟାଥ୍ ଭଲ ହେଉଥିବ। ଯଦି ଏଠି ଆମେ ମ୍ୟାଥ୍ ପିଲା ପାଖରୁ ଆମେ ହେଲ୍ପ ନେବା, ଭାଇ ତୁ ମୋତେ ନୋଟ୍ ଦେଇଦେ ମ୍ୟାଥ୍ ଉପରେ, ମୁଁ ତୋତେ ନୋଟ୍ ଦେଇଦେବି ଥିଓରି ଉପରେ, ଦେନ୍ କେତେ ଇଜିଲି ଆମ କାମଟା ହେଇଯିବ। ଯଦି ଆମେ ଦୁହେଁ ଲାଗିବା, ଯାହା ପାଖରେ ମ୍ୟାଥ୍ ଭଲ ହେଉନି ସେ କହିବ ନା ସାର୍ ମୁଁ ମ୍ୟାଥ୍ର ନୋଟ୍ ତିଆରି କରିବି। ଆରେ ଭାଇ, ନୋଟ୍ ତିଆରି କଲେ ତୋତେ ଅଧିକା ସମୟ ଦରକାର, ଅଧିକା ସମୟ ଦରକାର, ଏକ୍ଜାମ୍ ନିୟର ଅଛି, ତୋତେ ଅଧିକା ସମୟ ଦରକାର, ହେଇପାରିବନି, ଏବେ ବନ୍ଦ କରିଦେ, ନେକ୍ସଟ ଡେ ପାଇଁ ତୁ ଟ୍ରାଏ କରେ। ଏବେ କ'ଣ କରେ ନା ତୁ ଥିଓରି ଉପରେ ଫୋକସ୍ କରେ, ମୋତେ ତୁ ଥିଓରି ବୁଝେଇଦେ, ମୁଁ ତୋତେ ମ୍ୟାଥ୍ ବୁଝେଇଦେବି। ଇଜିଲି ହେଇପାରିବ ଯଦି ଆମେ ଟ୍ରେଡ଼୍କୁ ପସିବୁଲ୍ କରିବା ବା ଟ୍ରେଡ଼୍ କରିବା ଅନ୍ୟ ସହିତ। କ୍ଲିୟର? ଆମେ ସମସ୍ତେ ବେନିଫିଟେଡ଼ ହେବା। ନେକ୍ସଟ ଆସିବା ପ୍ରିନ୍ସିପଲ୍ ନମ୍ବର 6। ହଁ, ଏଠି ଫାର୍ମର ଆଣ୍ଡ ଟେଲର କଥା ଆମେ କହୁଥିଲେ। ନେକ୍ସଟ ହେଉଛି principle 6, that is markets are usually a good way to organize economic activity. Then what are the economic activity here? Economic activity means four economic activities are there. One is your consumption, production, distribution and exchange. Yes ନା? ଆଗରୁ ତୁମମାନେ ପଢ଼ି ଚାଲିଛ, ଠିକ୍ ଅଛି। ଏବେ ଆମେ ଡିସ୍କସ୍ କରିବା ମାର୍କେଟ କିପରି ଅର୍ଗାନାଇଜ୍ କରେ। Then what is market here ୟାର? ମାର୍କେଟ ମିନ୍ସ ଜଷ୍ଟ ଗୋଟେ ସିମ୍ପଲି ୱାନ୍ ପ୍ଲେସ୍ ଜଷ୍ଟ ଆମେ କହିବା, ଯେଉଁ ପ୍ଲେସ୍ରେ କି କ'ଣ ହେଇଥାଏ ନା ସମସ୍ତେ ମିଳିମିଶି କାମ କରନ୍ତି। ଯେଉଁ ବାୟର୍ସ ଆଣ୍ଡ ସେଲର୍ସ ଅଛନ୍ତି ସେମାନେ କ'ଣ କରିଥିବେ ନା କଣ୍ଟାକ୍ଟ କରୁଥିବେ ନିଜ ଭିତରେ। କ୍ଲିୟରଲି ପଢ଼ିଛ +2 ଇକୋନୋମିକ୍ସରେ, ତାକୁ ଅଧିକା ଡିସ୍କସ୍ କରିବାର ନାହିଁ। ଦେନ୍ ଇଏ କିପରି କାମ କରେ? ଆମେ ଫିଫ୍ଥ ନମ୍ବରଟାରେ ପଢ଼ିଲେ କ'ଣ ନା ଫିଫ୍ଥ ନମ୍ବର କହିଲେ trade make everyone better off. Yes sir, trade ତ ମେକ୍ ଏଭ୍ରି ୱାନ୍କୁ ବେଟର୍ ଅଫ୍ କରିଦିଏ। ଦେନ୍ ମୁଁ ଟ୍ରେଡ୍ କରିବି କିପରି? ମୁଁ ସ୍ପେଶାଲାଇଜ୍ ହେଉଛି ସାର୍ ଫୁଡ଼୍ ପ୍ରଡ୍ୟୁସ୍ କରିବାରେ, ମୁଁ ତ ଫୁଡ଼୍ ପ୍ରଡ୍ୟୁସ୍ କରିନେବି, ବଟ୍ ମୁଁ ଫୁଡ଼୍ ଦେବି କେମିତି ଆଉ କାହାକୁ? ଆଉ କାହାଠୁ ଡ୍ରେସ୍ ଆଣିବି କିପରି? କ'ଣ କଣ୍ଡିସନ୍ ଅଛି? ମୁଁ ତା ଘର ଘର ବୁଲି ବୁଲି ଦେବି ନା କ'ଣ? ସେଇଟା ପସିବୁଲ୍ ନାହିଁ ଭାଇ। ଆମକୁ କ'ଣ କରିବାର ଅଛି? ଗୋଟେ ମାର୍କେଟ କରିବାର ଅଛି, ଗୋଟେ ଅର୍ଗାନାଇଜେସନକୁ ଆମକୁ ଡିଲ୍ କରିବାର ଅଛି, ଗୋଟେ ଇନଷ୍ଟିଟ୍ୟୁସନକୁ ଆମକୁ ଡିଲ୍ କରିବାର ଅଛି, ଯେଉଁ ଇନଷ୍ଟିଟ୍ୟୁସନ୍ କି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଯାହା ଆମକୁ ରିକ୍ୱାରମେଣ୍ଟ ତାହା ଆଭେଲେବୁଲ୍ ଥିବ, ଆଉ ଆମେ ଯାହା ସେଲ୍ କରିବା ପାଇଁ ଚାହୁଁଛନ୍ତି ଆମେ ତାକୁ ବି ସେଠି ସେଲ୍ କରିପାରିବା, ତାହାର ଯେଉଁ କଣ୍ଡିସନ୍ କ୍ରିଏଟ୍ ହୁଏ। ଓକେ, ସୋ ଆମେ ମାର୍କେଟ କରିବା କେଉଁଠି, ସେଲ୍ କିପରି କରିବା, ବାଇ କିପରି କରିବା, ତାର ଯେଉଁ କ୍ୱେଶ୍ଚିନ୍ ମାର୍କ ଆସେ ସେଠି ଆମକୁ ମାର୍କେଟ ହେଲ୍ପ କରେ। ତା ପୂର୍ବରୁ ଥରେ ଆମେ ଡିସ୍କସ୍ କରିନେବା ରିଚ୍ କ୍ଲାସ୍ ପୁର୍ କ୍ଲାସ୍ର କଣ୍ଡିସନକୁ ଆମେ ଡିସ୍କସ୍ କରିନେବା, ଯେଉଁଟା ତୁମର ଆନସିଏଣ୍ଟ ଇଣ୍ଡିଆନ୍ କଥା ଆମେ କହୁଥିଲେ, ରାଜା ମହାରାଜାମାନଙ୍କ ସମୟର। ଏଠି କ'ଣ ହେଉଥିଲା ନା ତୁମେମାନେ ପଢ଼ିଥିବ ବି, ଇତିହାସରେ ପଢ଼ିଥିବ, ଯେତେ ବି ପ୍ରଜାମାନେ ରହୁଥିଲେ ସେମାନେ ଶସ୍ୟ ଶ୍ୟାମଳ କ'ଣ କରୁଥିଲେ ନା ଉତ୍ପାଦନ କରୁଥିଲେ, ତାପରେ ନେଇକି ଆସୁଥିଲେ ରାଜାଙ୍କ ପାଖକୁ। ରାଜା ତାକୁ ଏନ୍ଜୟ କରୁଥିଲେ, ଯେତେ ଇଚ୍ଛା ତାକୁ ଏକ୍ସପ୍ଲୋର କରୁଥିଲେ, ଦେନ୍ କ'ଣ କରୁଥିଲେ, ଯାହାକୁ ଯେତିକି ଇଚ୍ଛା ହେଲା ବାଣ୍ଟୁଥିଲେ, କିଏ କିଛି କହିବାର ନାହିଁ। ସୋ ଏଇ କେସ୍ରେ କ୍ରିଏଟ୍ ହେଉଥିଲା କ'ଣ ନା ଏଇ ଯେଉଁ ସେଣ୍ଟ୍ରାଲ ପର୍ସନ୍, ଜଣେ ବ୍ୟକ୍ତି କ'ଣ କରୁଥିଲା, ରାଜା ହିଁ ଡିସିସନ୍ ନେଉଥିଲେ ଯେ କେତେ ଉତ୍ପାଦନ ହେବ, କେତେ ବିକ୍ରୟ ହେବ, କେତେ କ୍ରୟ କରାଯିବ, କିଏ କେତେ କ୍ରୟ କରିବ, କିଏ କେତେ ଖାଇବ, ସବୁ ଡିସିସନ୍ କାହା ଉପରେ ଡିପେଣ୍ଡ କରୁଥିଲା? ରାଜା ଉପରେ ଡିପେଣ୍ଡ କରୁଥିଲା, ସେଣ୍ଟ୍ରାଲି ଜଣ ଲୋକଙ୍କ ଉପରେ ଡିପେଣ୍ଡ କରୁଥିଲା। ସୋ ଏଇ କେସ୍ଟା ହେଲେ କ'ଣ କ୍ରିଏଟ୍ ହୁଏ ନା ଏକ୍ସପ୍ଲୋଇଟେସନ୍ କ୍ରିଏଟ୍ ହୁଏ। Just do it, just do it means ସେ କହିଲା ମୁଁ ଯାହା କହିଲି ତୁମେ ତାହା କରିବା ପାଇଁ ବାଧ୍ୟ। ରାଜା ଯାହା କହିଲେ ତାହା ହିଁ ବେଦର ଗାର ବୋଲି ଗ୍ରହଣ କରୁଥିଲେ। ରାଜା କହିଲେ ତୁମେ ଆଜି ଖାଇବ ନାହିଁ, ତେବେ କିଏ ଖାଉନଥିଲେ ନୁହଁ, ନହେଲେ ରାଜା ମାରିଦେବେ, ବଳି ଦେଇଦେବେ। ହଁ, ଏଇ ଗୋଟେ ଭୟ ରହୁଥିଲା, ଜଷ୍ଟ do ଇଟ୍, ଏକ୍ସପ୍ଲୋଇଟେସନ୍ର କ୍ରିଏଟ୍ ହେଉଥିଲା। ଯଦି ଏକ୍ସପ୍ଲୋଇଟେସନ୍ କ୍ରିଏଟ୍ ହେବ ନା ତେବେ ଇକୋନୋମିରେ ଦୁଇଟା କ୍ଲାସ୍ କ୍ରିଏଟ୍ ହେବ, that is rich class and poor କ୍ଲାସ୍ର କଣ୍ଡିସନ୍ କ୍ରିଏଟ୍ ହେବ। ବଟ୍ ଆମେ ଯଦି ଇକୋନୋମିର ୱେଲଫେୟାରକୁ ଡେଭଲପ୍ କରିବାର ଅଛି, ଇକୋନୋମିର ୱେଲଫେୟାରକୁ ଯଦି ଆମେ ସୋସାଇଟିର ୱେଲଫେୟାର ବା ଲୋକମାନଙ୍କ ୱେଲଫେୟାରକୁ ଡେଭଲପ୍ କରିବାର ଅଛି, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ସେମାନଙ୍କର ପ୍ରଡକ୍ଟିଭ୍ କାପାସିଟିକୁ ଡେଭଲପ୍ କରିବାର ଅଛି, ସେମାନଙ୍କ ପ୍ରଡକ୍ଟିଭ୍ କାପାସିଟିକୁ। ଦେନ୍ ଏଇ ପ୍ରଡକ୍ଟିଭ୍ କାପାସିଟି ଡେଭଲପ୍ ହେବ କିପରି? ଏଇ ପ୍ରଡକ୍ଟିଭ୍ କାପାସିଟି ଡେଭଲପ୍ ହୋଇପାରିବ ଯଦି ଆମେ ତାଙ୍କୁ ସେମାନଙ୍କର ଡିସିସନ୍ ନେବାକୁ ଫ୍ରିଡ଼ମ୍ ଦେବା। ଯଦି ଆମେ ତାଙ୍କୁ କହିବା ତୁମ ଇଚ୍ଛା ଯାହା ଭାଇ ତାହା କର। ହଁ, ତୁମେମାନେ ଦେଖୁଥିବ ତୁମ ଘରେ ଯେତେବେଳେ +2 ପାଠ ପଢ଼ିଲ, +2 ପାସ୍ ହେଇଗଲ, କିଛି ପିଲା ନିଜ ଇଚ୍ଛାରେ ଇକୋନୋମିକ୍ସ ଅନର୍ସକୁ ସିଲେକ୍ଟ କରିଥିବ, ଆଉ କିଛି ପିଲା ଉପରେ କ'ଣ କରାଯାଇଥିବ, ଲଦି ଦିଆଯାଇଥିବ, ତୁ ଇକୋନୋମିକ୍ସ ଅନର୍ସ ନେବୁ ମାନେ ନେବୁ, ଘରେ ପ୍ରେସରାଇଜ୍ କରିଥିବେ। 10th class pass ହେଇଗଲ, ଘରେ ବାପା କହିଲେ କ'ଣ ନା ତୁ +2ରେ ସାଇନ୍ସ ପଢ଼ିବୁ। ଆରେ ଭାଇ, ସେ ପିଲାଟା ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ନାହିଁ, ଆର୍ଟ୍ସ ପଢ଼ିବା ଦରକାର, ଆର୍ଟ୍ସ ତାକୁ ଦିଅ। ଯଦି ତା ଇଚ୍ଛାରେ ସିଏ ପଢ଼ିବ ନା, ଇକୋନୋମିକୁ ବହୁତ ବଢ଼ିଆ ସେ ରିଟର୍ଣ୍ଣ ଦେଇପାରିବ, ସେ ବେଟର୍ ପରଫର୍ମାନ୍ସ କରିପାରିବ। ଯଦି ତାକୁ ଆମେ ଏକ୍ସପ୍ଲୋଇଟ୍ କରିବା, କେବଳ ନିଜ ଇଚ୍ଛାକୁ ଲଦିଦେବା, ବାପା ମାଆଙ୍କ ନିଜ ଇଚ୍ଛାକୁ ଲଦି ଦିଅନ୍ତି ଆମ ଉପରେ, ତ ସେଠି କ'ଣ ହେଇଯାଏ, ଆମ ଇଚ୍ଛା ନଥାଇକି ଆମେ ନେବାକୁ ବାଧ୍ୟ ହୁଅନ୍ତି, ଆଉ ଆମର ପ୍ରଡକ୍ଟିଭ୍ କାପାସିଟି ଯେଉଁ ଅଛି, ଆମର କାମ କରିବା ଯେଉଁ କ୍ଷମତା ଅଛି, ସେ କମିଯାଏ। ଓକେ, ସୋ ଇକୋନୋମିର ୱେଲଫେୟାରକୁ ବା ସୋସାଇଟିର ୱେଲଫେୟାରକୁ ଡେଭଲପ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଡକ୍ଟିଭ୍ କାପାସିଟିକୁ ଇନକ୍ରିଜ୍ କରିବାର ଅଛି। ଆଉ ଏ ପ୍ରଡକ୍ଟିଭ୍ କାପାସିଟି ଇନକ୍ରିଜ୍ ହୁଏ କିପରି ନା ବାଇ ଦି ଫ୍ରିଡ଼ମ୍। ଆମେ ଜଷ୍ଟ ଫ୍ରିଡ଼ମ୍ ଦେଇଦେବା, what you want to purchase, just go and purchase, buy it, କିଛି ପ୍ରୋବ୍ଲେମ୍ ନାହିଁ, ଯାଅ କିଣ। ଆଉ what you want to sell, ଯାଅ କର ତାହା, କିଛି ଆମର ପ୍ରୋବ୍ଲେମ୍ ନାହିଁ। ଯଦି ଏଇ କଣ୍ଡିସନ୍ କ୍ରିଏଟ୍ ହେବ ନା, ତେବେ ଆମର କ୍ରିଏଟ୍ ହେଇଯିବ ବା ମାର୍କେଟ ଅପରେଟ୍ କରିପାରିବ, ଇଜିଲି ମାର୍କେଟ ଅପରେଟ୍ କରିପାରିବ, ଯେଉଁଠି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। କିଛି ଲୋକ ଆସିକି ନିଜର କମୋଡ଼ିଟିକୁ ସେଲ୍ କରିପାରିବେ, ଆଉ କିଛି ଲୋକ ଆସିକି ନିଜର କମୋଡ଼ିଟିକୁ ବାଇ କରିପାରିବେ। ଯିଏ ଯାହା ଚାହୁଁଛନ୍ତି ସିଏ ତାହା କରିପାରିବେ। ଏଠି କୌଣସି ପ୍ରକାର ଏକ୍ସପ୍ଲୋଇଟେସନ୍ର କ୍ରିଏଟ୍ ହେବନି। ଏଠି କ'ଣ ୱାର୍କ କରିବ ନା ଡିମାଣ୍ଡ ଆଣ୍ଡ ସପ୍ଲାଇ ୱାର୍କ କରିବ। ସପ୍ଲାଇ ଲୋକମାନେ ଯାହା ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛନ୍ତି ତାକୁ ଆମେ ସପ୍ଲାଇ କୁହନ୍ତି। ଡିମାଣ୍ଡ କଲେ ଆମେ ଲୋକ କିଣିବା ପାଇଁ ଚାହାନ୍ତି, ତାକୁ ଡିମାଣ୍ଡ କୁହନ୍ତି। ଏଇଟା ଜଷ୍ଟ ଆପ୍ଲାଏ କରିବ। ସୋ ଏ ମାର୍କେଟକୁ ଅପରେଟ୍ କରିବା ପାଇଁ, ଇଜିଲି ଅପରେଟ୍ କରିବା ପାଇଁ Adam Smith, who is the father of economics, ସେ କ'ଣ କରିଛନ୍ତି ନା ଗୋଟେ ପ୍ରୋଭାଇଡ଼ କରିଛନ୍ତି ମାର୍କେଟ ଯେଉଁ ରହିଲା ତୁମର ମାର୍କେଟ ମେକାନିଜମ୍ ବୋଲି କହିଥାନ୍ତି ବା ଇନଡିଭିଜିବୁଲ୍ ହ୍ୟାଣ୍ଡ ବୋଲି କୁହାଯାଇଥାଏ, ଯେଉଁଠି ତୁମର ପ୍ରାଇସ୍ ଏଜ୍ ଏ ମେକାନିଜମ୍ ଭାବରେ ୱାର୍କ କରେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଭିତରେ। ଆଉ ୟାକୁ ଆମେ କହିଥାନ୍ତି ଇନଡିଭିଜିବୁଲ୍ ହ୍ୟାଣ୍ଡ, ଆଉ ଯିଏକି ଅଦୃଶ୍ୟ ହାତ ଭାବରେ କାମ କରିଥାଏ, ଜଷ୍ଟ ଇକୋନୋମିକୁ ବେଟର ୱେରେ ନେଇକି ପହଞ୍ଚିଥାଏ। Okay, no exploitation here, exploitation ନାହିଁ। ଲୋକମାନଙ୍କ ପ୍ରଡକ୍ଟିଭ କାପାସିଟିକୁ ବଢ଼ାଅ, ଡିମାଣ୍ଡ କେତେ ଅଛି, ସପ୍ଲାଇ କେତେ ଅଛି, ସେଇ ବେସିସ୍ ଅନୁସାରେ ରିଟର୍ନ ପ୍ରୋଭାଇଡ଼ କର, ଦେନ୍ ଇକୋନୋମି ବେଟର ହେଇପାରିବ। That is the nothing but your markets are usually good way to organize economy activity. Like that ତୁମେ ତୁମ ଲାଇଫ୍ରେ ୟାର ୟୁଜ୍ କ'ଣ ଅଛି? ୟାର ୟୁଜ୍ ହେଉଛି ତୁମ ପାଖରେ ଯେଉଁ ନଲେଜ୍ ଆଭେଲେବୁଲ୍ ଅଛି, ତୁମ ପାଖରେ ଯେଉଁ ଟେକ୍ନୋଲୋଜିର ଜ୍ଞାନ ଆଭେଲେବୁଲ୍ ଅଛି ବା ଯେଉଁ ଏଫିସିଏନ୍ସି ତୁମ ପାଖରେ ଆଭେଲେବୁଲ୍ ଅଛି, ତାକୁ ମାର୍କେଟକୁ ନେଇକି ଆସ। କାହା କଥାରେ ପଡ଼ନି, କାହା କଥାରେ ପଡ଼ନି, ତୁମେ ତାକୁ ମାର୍କେଟକୁ ନେଇକି ଆସ। ଯଦି ମାର୍କେଟକୁ ନେଇକି ଆସିବ, ତେବେ ତୁମେ ତା'ର ବେଟର୍ ରିଟର୍ନ ପାଇପାରିବ। ଯେତିକି ଟଙ୍କା ତୁମକୁ ମିଳିବା କଥା ତା ଏଗେନଷ୍ଟରେ ତୁମେ ତାକୁ ସେତିକି ପାଇପାରିବ। ଯଦି ତୁମେ ମାର୍କେଟକୁ ନେଇକି ଆସିବନି, ଲୋକଲୋଚନକୁ ନେଇକି ଆସିବନି, ତେବେ ଏକ୍ସପ୍ଲୋଇଟେସନରେ ପଡ଼ିପାରିବ। ତୁମ ପାଖରେ ଭଲ ଜ୍ଞାନ ଥାଇକି ମଧ୍ୟ ତୁମକୁ ରିଟର୍ନ ନ ମିଳିପାରେ। ଓକେ, ବା ତୁମ ଲୋ କ୍ୱାଲିଟି କମୋଡ଼ିଟିକୁ ଅଧିକା ପ୍ରାଇସ୍ ପେ କରିପାର। ବେଳେବେଳେ ଆମେ ପଶ୍ଚାତାପ କରନ୍ତି, ହେ ଏଇଟା ଏତେ ପ୍ରାଇସ୍ ନେଇଗଲା ମୋଠୁ, ମୁଁ ଠକାମିରେ ପଡ଼ିଗଲି। ସେଇ ଠକାମିକୁ ଇରାଡିକେଟ୍ କରିବା ପାଇଁ, ସେଇ ଏକ୍ସପ୍ଲୋଇଟେସନ୍କୁ ଇରାଡିକେଟ୍ କରିବା ପାଇଁ ଆମକୁ ମାର୍କେଟ ବହୁତ ହେଲ୍ପ କରିଥାଏ। ସୋ ମାର୍କେଟକୁ ଆମକୁ ଆସିବାର ଅଛି, ଆମକୁ ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ମେଜର କରିବାର ଅଛି ଥ୍ରୁ ପ୍ରାଇସ୍। କ୍ଲିୟର? ନେକ୍ସଟ ଯିବା। Next one is governments can sometimes improve market outcomes. 7 number, government କ'ଣ କରେ ନା ଏ ଯେଉଁ ମାର୍କେଟର ଆଉଟକମ୍ ଅଛି ତାକୁ ଇମ୍ପ୍ରୁଭ୍ କରିପାରେ କିଛି ସମୟ। ତ ଦେଖିବା କିପରି। ସାର୍, ଆପଣ ତ କହିନେଲେ ଏବେ ଯେ 6 ନମ୍ବର ଯେଉଁ ପ୍ରିନ୍ସିପଲ୍ ଥିଲା ସେଠି ଆପଣ କହିଥିଲେ ଇନଡିଭିଜିବୁଲ୍ ହ୍ୟାଣ୍ଡ କଥା, ସରି, ଇନଡିଭିଜିବୁଲ୍ ନୁହଁ, ଇନଭିଜିବୁଲ୍ ହ୍ୟାଣ୍ଡ କଥା ଆପଣ କହିନେଲେ। ଇନଭିଜିବୁଲ୍ ହ୍ୟାଣ୍ଡ କ'ଣ କରିବ ନା ୱାର୍କ କରିବ ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ୟୁଜ୍ କରି। ଯଦି ସାର୍ ଇଏ ସତ, ତେବେ ଗଭର୍ଣ୍ଣମେଣ୍ଟର ଆବଶ୍ୟକତା କ'ଣ ଅଛି? ଆମେ ତ ଆରାମସେ ୱାର୍କ କରିପାରିବା, ଜଣେ ଜଣଙ୍କର ଅଭାବ ପୂରଣ କରିପାରିବା। ଗଭର୍ଣ୍ଣମେଣ୍ଟକୁ କାହିଁ ଦରକାର? ଆମେ ଏତେ କାହିଁ ପଲିଟିକ୍ସ କରୁଛନ୍ତି? ହଁ, ଗଭର୍ଣ୍ଣମେଣ୍ଟର ଆବଶ୍ୟକତା କ'ଣ ଅଛି? ମୋତେ ଯାହା ଦରକାର ଆପଣ ଦେଇଦିଅନ୍ତୁ, ଆପଣଙ୍କୁ ଯାହା ଦରକାର ମୁଁ ଦେଇଦେବି, ବାସ୍ କାମ ସରିଲା, ଅଭାବ ପୂରଣ ହେଇଗଲା। ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ କ'ଣ ଅଛି? ହଁ, ଏ ତ ଅଛି ନା ଆମ ପାଖରେ ଇନଭିଜିବୁଲ୍ ହ୍ୟାଣ୍ଡ ଅଛି, ଯେଉଁଟା ଆଡାମ ସ୍ମିଥ୍ ଆମକୁ ପ୍ରୋଭାଇଡ଼ କରିଛନ୍ତି। ୟା ଅନୁସାରେ ଆମେ କାମ କରିବା, ଡିମାଣ୍ଡ ସପ୍ଲାଇ ଅନୁସାରେ ପ୍ରାଇସ୍ ଡିସାଇଡ଼୍ କରିବା, ନୋ ଏକ୍ସପେକ୍ଟେସନ୍ସ, ଦେନ୍ ଆମେ ବେଟର୍ ୱେରେ କାମ କରିପାରିଲେ। ଗଭର୍ଣ୍ଣମେଣ୍ଟର କାମ କ'ଣ ଅଛି? ଆରେ ଭାଇ, ଠିକ୍ ଅଛି, ତୁମେ ତ ଇନଭିଜିବୁଲ୍ ହ୍ୟାଣ୍ଡ ଦ୍ୱାରା କାମ କରିନେବ, ଡିମାଣ୍ଡ ସପ୍ଲାଇ ଦେଖି କାମ କରିନେବ, ଯଦି ତୁମ ପାଖରେ କୌଣସି ସେଫ୍ଟି ନାହିଁ, ଯଦି ଜଣେ ସେଲର ଫିଲ୍ କରିବ ଯେ ଗୋଟେ କନଜ୍ୟୁମର, ଗୋଟେ ବାୟର ମୋ ଠାରୁ କମୋଡ଼ିଟି ନେଲା ପରେ ମୋତେ ପେ କରିବ ନାହିଁ, ବା ତାର ଯଦି ରିସ୍କ ରହିବ, ତା ମନରେ ଭୟ ରହିବ ଯେ ମୋତେ କି ପେ କରିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ତେବେ ଆମେ କ'ଣ କରିବା? ସୋ ଏ ଯେଉଁ ଇନଭିଜିବୁଲ୍ ହ୍ୟାଣ୍ଡ ଅଛି ନା, ଇଏ ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ବିନା ୱାର୍କ କରିପାରିବ ନାହିଁ। ଏ ଇନଭିଜିବୁଲ୍ ହ୍ୟାଣ୍ଡକୁ ପ୍ରପର୍ ୱେରେ ଆମକୁ ୱାର୍କ କରିବାକୁ ହେଲେ ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଦରକାର ପଡ଼ିଥାଏ। ଆଉ ସେ ରୁଲ୍ସ ରେଗୁଲେସନ୍ କିଏ ଲଞ୍ଚ କରେ? Government only. Okay, this is the one way in which the government try to improve the market outcomes. Another way କୁ ଯଦି ଆମେ ଡିଲ୍ କରିବା, SOC ର କଥା ଆମେ କୁହନ୍ତି, social overhead capitals, roads, railway, airports, health care, education, housing, ଏସବୁ ଫେସିଲିଟି କିଏ ପ୍ରୋଭାଇଡ଼ କରିବ? ତୁମ ପାଖରେ କମୋଡ଼ିଟି ଆଭେଲେବୁଲ୍ ଅଛି, ଓକେ, ହଁ, ମୋତେ ଦରକାର ଅଛି, ଓକେ, ବଟ୍ ତୁମଠୁ ମୋ ପାଖକୁ ନେଇକି ଆସିବ କିଏ ବା ମୁଁ କିପରି ଯିବି ତୁମ ପାଖକୁ? ମୋତେ ରୋଡ଼ ଦରକାର ନା? ରୋଡ଼ କିଏ ପ୍ରୋଭାଇଡ଼ କରିବ? ରୋଡ଼ କିଏ ପ୍ରୋଭାଇଡ଼ କରିବା ନାହିଁ, ଓନ୍ଲି ଗଭର୍ଣ୍ଣମେଣ୍ଟ ହିଁ ପ୍ରୋଭାଇଡ଼ କରିବ। ରେଲୱେ, ଯେଉଁଟାକୁ ଆମେ ଟ୍ରାନ୍ସପୋର୍ଟେସନ୍ କଥା କୁହନ୍ତି, ରୋଡ଼, ରେଲୱେ, ଏୟାରପୋର୍ଟ, ଏସବୁ କ୍ରିଏଟ୍ କିଏ କରେ? ଓନ୍ଲି ଗଭର୍ଣ୍ଣମେଣ୍ଟ, ଯାହାଦ୍ୱାରା କି ଆଜି ଆମେ ବେନିଫିଟେଡ଼ ହେଇପାରୁଛନ୍ତି। ଓକେ, ତା ସହିତ ହେଲ୍ଥ କେୟାର କଥା କୁହ କି ଏଜୁକେସନ୍ କଥା କୁହ କି ହାଉସିଂ, ଏସବୁ ଆମକୁ ପ୍ରୋଭାଇଡ଼ କରେ ଓନ୍ଲି ଗଭର୍ଣ୍ଣମେଣ୍ଟ, ଯାହାକୁ ତୁମେମାନେ ପଢ଼ୁଥିଲ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ବିନା ଇକୋନୋମି ଡେଭଲପମେଣ୍ଟ ହେଇପାରିବ ନାହିଁ, ଲୋକମାନଙ୍କର ବେନିଫିଟ୍ ହେଇପାରିବ ନାହିଁ, ୟା ଇକୋନୋମିକାଲ ଆକ୍ଟିଭିଟି ୱାର୍କଆଉଟ୍ କରିପାରିବ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ କିଏ?
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ ଓନ୍ଲି ଗଭର୍ଣ୍ଣମେଣ୍ଟ। ଯେଉଁ ମାର୍କେଟ ଥିଲା, ଏ ମାର୍କେଟ କେଉଁ ପ୍ଲେସ୍ରେ ହେବ, ସେଇ ପ୍ଲେସ୍ ଡିସାଇଡ଼୍ କରିଥାଏ ଗଭର୍ଣ୍ଣମେଣ୍ଟ, ସେଇ ପ୍ଲେସ୍ ପ୍ରୋଭାଇଡ଼ କରିଥାଏ ଗଭର୍ଣ୍ଣମେଣ୍ଟ ମାର୍କେଟ ପାଇଁ। ଓକେ, ସୋ ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି SOC development କେସ୍ରେ ବା ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଡେଭଲପମେଣ୍ଟ କେସ୍ରେ। ଆଉ କ'ଣ ଅଛି ଗଭର୍ଣ୍ଣମେଣ୍ଟର ରୋଲ୍? ଆଉ ଯଦି କହିବା, ଇକୋନୋମି ଭିତରେ ରିଚ୍ ଆଣ୍ଡ ପୁର୍ ମାନଙ୍କର ଯେଉଁ ଇନଇକ୍ୱାଲିଟି ରହିଛି, ତାକୁ ଇରାଡିକେଟ୍ କରିବାରେ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିଥାଏ। ଡିଫରେଣ୍ଟ ଟାଇପ୍ ଅଫ୍ ସ୍କିମ୍ସ ନେଇକି ସେ ଆସେ। ଯେଉଁ ରିଚ୍ ଅଛନ୍ତି, ରିଚ୍ କ୍ଲାସ୍ ଅଛନ୍ତି, ସେମାନଙ୍କୁ ଟ୍ୟାକ୍ସ କଲେକ୍ଟ କରେ ଆଉ ପୁର୍ କ୍ଲାସ୍କୁ ସେ କ'ଣ ପ୍ରୋଭାଇଡ଼ କରେ ନା ସବସିଡ଼ି ପ୍ରୋଭାଇଡ଼ କରେ। Through this, government can also helps us to improve our outcomes or our welfares or market outcomes. Another way to maintain efficiency or equity. Okay, efficiency, equity means କ'ଣ ନା better utilization of available resources. ଏଇ ସବୁ କେସ୍ରେ ବା ଏଇ ଥ୍ରୋରୁ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିଥାଏ ମାର୍କେଟ ଆଉଟକମ୍କୁ ଇମ୍ପ୍ରୁଭ୍ କରିବା ପାଇଁ। Okay, then next one, how the economy as a whole works out. ପୁରା ଇକୋନୋମି ଏଜ୍ ଏ ହୋଲ୍ କାହିଁକି କାମ କରେ, ଯଦି ୟାକୁ ଆମେ ଡିଲ୍ କରିବା ବା ତା ପୂର୍ବରୁ ଆମେ ବୁଝିବା why the economy as a whole works out. ଯଦି ତାକୁ ଆମେ ଡିଲ୍ କରନ୍ତି, ତେବେ ତାର ଗୋଟିଏ କ୍ୱେଶ୍ଚିନ୍ ହେଉଛି, we are interdependent to each other. Okay, ଆମେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, ତେଣୁ ଆମକୁ ଏଜ୍ ଏ ହୋଲ୍ ଭାବରେ ୱାର୍କ କରିବାର ଅଛି। କ୍ଲିୟର? ଆଜି ତୁମେମାନେ ଜାଣିଛ ସମସ୍ତେ, ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଫାଇଟ୍ ଚାଲିଛି। ସୋ that ଆମେ ଆଫେକ୍ଟେଡ଼ ହେଉଛନ୍ତି। କାହିଁକି ଆଫେକ୍ଟେଡ଼ ହେଉଛନ୍ତି? କାହିଁକିନା ଆମେ ଇଣ୍ଟରନ୍ୟାସନାଲି ସେମାନଙ୍କ ଉପରେ ଡିପେଣ୍ଡ ଆଉ ସେମାନେ ଆମ ଉପରେ ମଧ୍ୟ ଡିପେଣ୍ଡ। ସୋ that ଆମେ ସେଠି ଆଫେକ୍ଟ ହୁଅନ୍ତି। ସୋ ଏଇ କେସ୍ରେ ଆମେ ଦେଖିବା କିପରି ଇକୋନୋମି ଆମର ୱାର୍କ କରିଥାଏ ହୋଲି କେସ୍ରେ ବା ସିଙ୍ଗଲ ପର୍ସନ୍ ଭାବରେ କିପରି ୱାର୍କ କରେ। ୟା ପାଇଁ ତିନିଟା ପ୍ରିନ୍ସିପଲ୍ ଅଛି, 8, 9, 10 ଉପରେ ଆମେ ଡିସ୍କସ୍ କରିବା। ପ୍ରିନ୍ସିପଲ୍ 8 କହୁଛି କ'ଣ? A country's standard of living depends on its ability to produce goods and services. ଗୋଟେ ଦେଶର ଯେଉଁ କ୍ଷମତା ଅଛି, ଷ୍ଟାଣ୍ଡାର୍ଡ଼ ଅଛି, ହଁ, ଷ୍ଟାଣ୍ଡାର୍ଡ଼ଟା କାହା ଉପରେ ଡିପେଣ୍ଡ କରେ ନା ability to produce goods and services, ତା ଉପରେ ଡିପେଣ୍ଡ କରେ। କ୍ଲିୟର? ଠିକ୍ ଅଛି। ଆମେ ପୁରା କଣ୍ଟ୍ରିକୁ ଦେଖି ଆସିବା, ହୋଲ୍ କଣ୍ଟ୍ରିକୁ, ୱାର୍ଲଡକୁ ଦେଖି ଆସିବା। ଯଦି ଆମେ ହୋଲ୍ ୱାର୍ଲଡକୁ ଡିସ୍କସ୍ କରିବା, then there are 195 countries, 195 countries are there. From these, 193 countries are the members of United Nations, where other two are the non-member countries. Clear? ଯଦି ଏଇ 193ଟା କଣ୍ଟ୍ରି ଭିତରୁ ଆମେ ଡିସ୍କସ୍ କରିବା, then some countries are rich and some countries are poor. ଆମମାନେ ପଢ଼ିଛନ୍ତି developed country and developing country, ଧନୀ ଶ୍ରେଣୀର ଦେଶ ଆଉ ଗରିବ ଶ୍ରେଣୀର ଦେଶ। କ'ଣ ଇଏ ବାବୁ, କାହିଁକି କ୍ରିଏଟ୍ ହୁଏ? ଏଇ କଣ୍ଟ୍ରି ଭିତରେ ଏମିତି ଡିଫରେନ୍ସ କାହିଁକି ଆସେ? ଜଣେ ପୁରା ହାଇ କ୍ୱାଲିଟିର ଥାଏ ଆଉ ଜଣଙ୍କ ପାଖରେ ଖାଇବାକୁ ମିଳେ ନା, ଗରିବ ପ୍ରବଳ ମାତ୍ରାରେ ଥାନ୍ତି। ଏମିତିକା ସିଚୁଏସନ୍ କାହିଁକି କ୍ରିଏଟ୍ ହୁଏ? ହଁ, ରିଚ୍ ଏତେ, ପୁର୍ କାହିଁକି ଏମିତି କ୍ରିଏଟ୍ ହୁଏ? ଯଦି ୟାକୁ ଆମେ ଡିସ୍କସ୍ କରିବା, ତେବେ ଇଏ ଡିପେଣ୍ଡ କରେ କାହା ଉପରେ ନା ପ୍ରଡକ୍ଟିଭ୍ କାପାସିଟି ଉପରେ। ପ୍ରଡକ୍ଟିଭ୍ କାପାସିଟି ଉପରେ। ଜଷ୍ଟ ତୁମେ ତୁମ ଗାଁକୁ ଡିସ୍କସ୍ କର, ତୁମ ଗାଁରେ କିଛି ଲୋକ ଧନୀ ଅଛନ୍ତି ତ କିଛି ଗରିବ ଅଛନ୍ତି। କାହିଁକି ଏମିତି ଅଛି? ଯଦି ଏମିତି କାହିଁକି ଅଛି ଆମେ ଡିସ୍କସ୍ କରିବା, ତେବେ that is the difference in productive capacity. Productive capacity here, productive capacity means what? Productive capacity means to produce something, what you can produce or how much you can produce. ତୁମେ କେତେ ପ୍ରଡ୍ୟୁସ୍ କରିପାରିବ, କେତେ ତିଆରି କରିପାର, କେତେ କାମ କରିପାର, ତାର difference, that is known as your productive capacity. ୟାର ଡିଫରେନ୍ସରୁ କ୍ରିଏଟ୍ ହୁଏ କ'ଣ ନା rich class and poor class. ଜଣେ ପୁରା ଟଙ୍କା ଉପରେ ତ ଟଙ୍କା ବସି ଚାଲିଲେ ତ ଜଣଙ୍କ ପାଖରେ କିଛି ନାହିଁ, ପର୍ସ ପୁରା ଖାଲି। ପଢ଼ିଥିବ ତୁମମାନେ, ଶୁଣିଥିବ, ଗାଁରେ ଗୋଟେ ରୂଢ଼ି ଆମେ କୁହନ୍ତି, ତେଲେଇ ମୁଣ୍ଡରେ ତେଲ ନୁହଁ? ଏହାର ମିନିଂ କ'ଣ? ଯାହା ପାଖରେ ଅଧିକା ଟଙ୍କା ଅଛି, ତାର ଆହୁରି ଟଙ୍କା ହିଁ ବଢ଼ୁଛି, ତାର ଟଙ୍କା ହିଁ ବଢ଼ୁଛି, ତାର ଟଙ୍କା ହିଁ ବଢ଼ୁଛି। ଆଉ ଯାହା ପାଖରେ ଟଙ୍କା ନାହିଁ, ତାର ଟଙ୍କା କେବେ ତା ପାଖକୁ ଆସେନା। Okay, that is the condition. ଏଠି ଡିଫର, ଏଇ ଲୋକଟି ପାଖରେ ଟଙ୍କା ଆସିଲା କେଉଁଠୁ? ବା ତୁମ ଗାଁରେ ଯିଏ ଅଛି ଧନୀ, ତୁମ ସାହିରେ ବା ତୁମ ଗାଁରେ ଯିଏ ଧନୀ ଅଛି, ତାକୁ କନସିଡ଼ର କର, ସେ ଧନୀ ହେଲା କିପରି? କାରଣ ତା ପାଖରେ ପ୍ରଡକ୍ଟିଭ୍ କାପାସିଟି ଅଛି, ପ୍ରଡକ୍ଟିଭ୍ କାପାସିଟି, ଟେକ୍ନିକ୍ ଅଛି, ନଲେଜ୍ ଅଛି, ଟେକ୍ନୋଲୋଜି ଅଛି, ଓକେ, ମସିନାରିଜ୍ ଆଭେଲେବୁଲ୍ ଅଛି, ସୋ that ସେ ଧନୀ। ଯଦି ଆଉ ଜଣେ ଲୋକ ଡିଲ୍ କରିବ ଗରିବ, ସେ ଗରିବ ହେଲା କିପରି? ତା ପାଖରେ ଏଜୁକେସନ୍ ନଥିବ, ତା ପାଖରେ ଘରେ ଖଣ୍ଡେ ନଥିବ, ତା ପାଖରେ ଟେକ୍ନୋଲୋଜି ନଥିବ, ତା ପାଖରେ ଟେକ୍ନିକ୍ ନଥିବ, ଆଇଡ଼ିଆ ନଥିବ କି ୱାର୍କ କରିବା ପାଇଁ ବାହୁ ବଳ ବି ନଥିବ, ହଁ, ପାୱାର ବି ନଥିବ। So productive capacity very low ଆମାଉଣ୍ଟର। ସୋ ଏଇ ଯେଉଁ ପ୍ରଡକ୍ଟିଭ୍ କାପାସିଟି ଡିଫର ହେଇଗଲା, ଏଇ ପ୍ରଡକ୍ଟିଭ୍ କାପାସିଟି ବେସିସ୍ରେ ଆମର କ'ଣ ହେଇଯାଏ ନା ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମଧ୍ୟ ଡିଫର ହେଇଯାଏ।
ଗୋଟେ ଲୋକ ପାଖରେ କେତେ ପ୍ରଡକ୍ଟିଭ୍ କାପାସିଟି ଅଛି, କେତେ ଟଙ୍କା ଅଛି, ତାର ଖାଇବା ପିଇବା ଚାଲିଚଳନ ଆଉ ଗୋଟେ ଲୋକ ପାଖରେ ଯାହାର ଗରିବ, ଯାହାକୁ ଆମେ କହୁଛନ୍ତି, ତାର ଖାଇବା ପିଇବା ଚାଲିଚଳନ ବା ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଭିତରେ ବହୁତ ଡିଫରେନ୍ସ ଥାଏ। ଯଦି ଗୋଟେ ଲୋକ କେସ୍ରେ ଏମିତି ହୁଏ, ସାରା ଦେଶ ମଧ୍ୟ ତା ଉପରେ ଡିପେଣ୍ଡ କରେ, ହୋଲ୍ ଇକୋନୋମିରେ କ'ଣ ପ୍ରଡ୍ୟୁସ୍ କରାଯାଉଛି। ଯଦି ଆମ କଣ୍ଟ୍ରି କଥା କହିବା, ଭାରତ ପ୍ରଡ୍ୟୁସ୍ କରିବାରେ କେଉଁଥିରେ ଅଧିକା କାପାସିଟି ଆଚିଭ୍ କରେ ନା ପ୍ରାଇମେରୀ କମୋଡ଼ିଟି, ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତର ବହୁତ ଦବଦବା ରହିଛି ପୁରାପୁରି। ହଁ, କିନ୍ତୁ ଅନ୍ୟ ଦେଶ କଥା ଯଦି କହିବା ଆମେ, ଯେମିତିକି ଆମେରିକା କଥା କୁହ। ହଁ, ଆମେରିକା କ'ଣ କରେ? ମସିନାରୀ ଅପଡ଼େଟ୍ କରିବାରେ ପୁରାପୁରି ଆଭେଲେବୁଲ୍ ଅଛି ତା'ର କାପାସିଟି। ସୋ ଏଇ ଯେଉଁ ପ୍ରଡକ୍ଟିଭ୍ କାପାସିଟି ହେଲା, ଭାରତରେ ମସିନାରୀ କରେଣ୍ଟଲି ଆମେ ଡେଭଲପ୍ କରିବା ଷ୍ଟାର୍ଟ କଲେଣି, ଓକେ। କିନ୍ତୁ ପୂର୍ବର କଥା ଆମେ ଜଷ୍ଟ ଡିଲ୍ କରୁଛନ୍ତି, ଆମ ପାଖରେ କାପାସିଟି ଆଭେଲେବୁଲ୍ ନଥିଲା ମସିନାରୀକୁ ଡେଭଲପ୍ କରିବା ପାଇଁ, କ୍ଲିୟର? ବଟ୍ କରେଣ୍ଟଲି ଆମେ ତା ଆଡ଼କୁ ମଧ୍ୟ ମୁଭ୍ କଲେଣି, ଆମେ ଧୀରେ ଧୀରେ ମସିନାରୀକୁ ମଧ୍ୟ ଅପଡ଼େଟେଡ଼ କରିବା ଷ୍ଟାର୍ଟ କଲେଣି। ସୋ ଏଇ ପ୍ରଡକ୍ଟିଭ୍ କାପାସିଟି ଉପରେ ଗୋଟେ କଣ୍ଟ୍ରିର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଡିପେଣ୍ଡ କରେ ବା ଗୋଟେ ପର୍ସନର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଡିପେଣ୍ଡ କରେ। ସୋ that କୌଣସି ବି ଡିସିସନ୍ ନେବା ପୂର୍ବରୁ, କୌଣସି ବି ପଲିସିକୁ ଲଞ୍ଚ କରିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର ନା ନିଜେ ଫାଷ୍ଟ ଡିସାଇଡ଼୍ କରିବା ଦରକାର ଯେ which is better for us, ଆମ ପାଖରେ କ'ଣ ମସିନାରୀ ଆଭେଲେବୁଲ୍ ଅଛି, କ'ଣ ଟେକ୍ନୋଲୋଜି ଆଭେଲେବୁଲ୍ ଅଛି, ଯେ ଆଭେଲେବୁଲ୍ ରିସୋର୍ସେସ୍କୁ କ'ଣ କରିପାରିବ ନା ବେଟର୍ ୱେରେ ଏଲୋକେଟ୍ କରିପାରିବ। ଏଠି ଦେଖୁଥିବ, ସେକେଣ୍ଡ ନମ୍ବରଟା ଦେଖ। ହଁ, ଏଠି କ'ଣ ହେଇଛି ନା ସବୁ କିଛିକୁ ଆମେ ବେଟର୍ ୱେରେ ଏଲୋକେଟ୍ କରିପାରିବା। ତା ଉପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଡିସାଇଡ଼୍ କରିବାକୁ ପଡ଼ିବ। ହଁ, କ'ଣ ଏମିତି ପଲିସି ନେଇକି ଆସିବ ଗଭର୍ଣ୍ଣମେଣ୍ଟ, ଯେଉଁ ପଲିସି କି ଆମର ପ୍ରଡକ୍ଟିଭ୍ କାପାସିଟିକୁ ଇନକ୍ରିଜ୍ କରିପାରିବ, ତା ଉପରେ ଡିସିସନ୍ ନେବାର ଅଛି। ସୋ ଏଜ୍ ଏ ଏଜୁକେଟେଡ଼ ପର୍ସନ୍ ଭାବରେ ତୁମମାନଙ୍କୁ କରିବାର କ'ଣ ଅଛି? ତୁମର ରେସ୍ପନ୍ସିବିଲିଟି କ'ଣ ନା ତୁମ ରେସ୍ପନ୍ସିବିଲିଟି ହେଉଛି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପଲିସି କ୍ରିଏଟ୍ ହୁଏ, ତାକୁ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବାର ଅଛି ଯେ ଇଏ କେତେ ମାତ୍ରାରେ ଆମର ପ୍ରଡକ୍ଟିଭ୍ କାପାସିଟିକୁ ଇନକ୍ରିଜ୍ କରାଏ ନା ପ୍ରଡକ୍ଟିଭ୍ କାପାସିଟିକୁ ଡିକ୍ରିଜ୍ କରାଏ। ଓକେ, ତା ଉପରେ ଆମକୁ ଡିସିସନ୍ ନେବାର ଅଛି। କ୍ଲିୟର? ନେକ୍ସଟ ଯିବା। ହଁ, 9 number principle, price rise when the government prints too much money. So 8 ନମ୍ବରରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ମସିନାରୀ। ଯାହା ପାଖରେ ମସିନାରୀ ଅଛି ତାର ପ୍ରଡକ୍ଟିଭ୍ କାପାସିଟି ଅଧିକା, ଯାହାର ପ୍ରଡକ୍ଟିଭ୍ କାପାସିଟି ଅଧିକା ତାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଅଧିକା। ସୋ ସାର୍, ଏଠି କ'ଣ ଏମିତି କଲେ ହେବନି? ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି କାହିଁକି ଏତେ ପଲିସି ନେଇକି ଆସିବ? ଟଙ୍କା ଛପେଇ ଦେବ, ପ୍ରିଣ୍ଟ କରିଦେବ, ଲୋକମାନଙ୍କୁ ବାଣ୍ଟିଦେବ, ଲୋକମାନେ ମସିନାରୀ ନେଇ ପଳେଇ ଆସିବେ, କାମ କରି ଚାଲିବେ, ଡେଭଲପ୍ ହେଇଯିବା। ୟେସ୍, ଏଇଟା ବି ଗୋଟେ ୱେ, ବଢ଼ିଆ ସଲ୍ୟୁସନ୍। ହଁ, ଗଭର୍ଣ୍ଣମେଣ୍ଟ ଯଦି ଆଡ଼ପ୍ଟ କରିବ ନା, ବହୁତ ବଢ଼ିଆ ଆମେ ଇମ୍ପ୍ରୁଭ୍ କରିପାରିବା, ରାତାରାତି ଧନୀ ହେଇଯିବା ଯଦି ମସିନାରୀକୁ ଆମେ ରନ୍ କରିବା। ନାଇଁ ବାବୁ, ସେଇଟା ବି ଭୁଲ, ଆମେ ରାତାରାତି ସେମିତି କରିପାରିବା ନାହିଁ। ହଁ, ଅବଶ୍ୟ ଆମ ପାଖରେ ମସିନାରୀ ଆଭେଲେବୁଲ୍ ଅଛି, ଟଙ୍କା ଛାପିବା ପାଇଁ ମସିନାରୀ ଆଭେଲେବୁଲ୍ ଅଛି, ମନି ପ୍ରିଣ୍ଟ କରାଯାଏ। ବଟ୍ ଯଦି ଗଭର୍ଣ୍ଣମେଣ୍ଟ କ'ଣ କରିବ, ଇକୋନୋମିକୁ ଗ୍ରୋ କରିବା ପାଇଁ, ଡେଭଲପ୍ କରିବା ପାଇଁ ଅଧିକରୁ ଅଧିକା ମନି ପ୍ରିଣ୍ଟ କରିବ ନା, ତେବେ କ'ଣ ହେବ ନା ପ୍ରାଇସ୍ ରାଇଜ୍ ହେଇଯିବ। ଓକେ, ଯେତେ ସବୁ କମୋଡ଼ିଟି ଅଛି ତା'ର ପ୍ରାଇସ୍ ରାଇଜ୍ ହେଇଯିବ। କିପରି ରାଇଜ୍ ହେଇଯିବ ତା ବିଷୟରେ ପଢ଼ିବା। ତାହେଲେ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବ ଅଧିକରୁ ଅଧିକା ମନିକୁ ପ୍ରିଣ୍ଟ କରିବା ପାଇଁ, କ'ଣ ହେବ ନା ମନି ଫ୍ଲୋ କରିବ ନିଜ କଣ୍ଟ୍ରି ଭିତରେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମନି ଫ୍ଲୋ କରିବ। ତାହେଲେ ମନି ଫ୍ଲୋ କଲା। ଆଚ୍ଛା, ଗଭର୍ଣ୍ଣମେଣ୍ଟ କିପରି କରେ? ଗଭର୍ଣ୍ଣମେଣ୍ଟ ତାର ଯେଉଁ ରହିଲା, ଯେଉଁ ମନିକୁ ପ୍ରିଣ୍ଟ କଲା ପରେ ସେ କିପରି ଲୋକମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରେ? ସିଏ ଆମ ଘର ଘର ବୁଲି ବୁଲିକିରି ମନି ଆସି ବାଣ୍ଟେ ନା, ସେ କ'ଣ କରେ ନା ଅପରଚ୍ୟୁନିଟି କ୍ରିଏଟ୍ କରେ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ନିଯୁକ୍ତିର ସୁଯୋଗ ସେ କ୍ରିଏଟ୍ କରେ। ଆଉ ନିଯୁକ୍ତିର ସୁଯୋଗ ଭାବରେ ସେ କ'ଣ ପ୍ରୋଭାଇଡ଼ କରେ ନା ସାଲେରୀ ଆମକୁ ପ୍ରୋଭାଇଡ଼ କରେ। ତୁମେମାନେ ଜାଣିଥିବ ନରେଗା ଅଣ୍ଡରରେ କ'ଣ କରାଯାଏ? 100 ଦିନିଆ କାମ। ସେ ଲୋକମାନେ କ'ଣ କରୁଥିବେ? ଗୋଟେ ଗୋଟେ ଛୋଟିଆ ଛୋଟିଆ ଝୁଡ଼ି ନେଉଥିବେ, ମାଟି ଖୋଳୁଥିବେ ଖରାଦିନେ, ନେଇକିରି ସେ ଉପର ହିଡ଼ରେ ପକାଉଥିବେ। ବର୍ଷା ଦିନ ହେଲେ ସେ ମାଟି ପୁଣି ଥରେ ଧୋଇ ପଶି ଯାଉଥିବ ବନ୍ଧ ଭିତରେ। ଆଉ ଥରେ ତା ବର୍ଷ ଖରାଦିନେ, ତା ପର ବର୍ଷରେ ପୁଣି ଥରେ କାମ ଲାଗେ। ଏଇ ଯେଉଁ ସିଷ୍ଟମ୍ କରାଯାଏ ଜଷ୍ଟ ଫର୍ ମନିର ସାର୍କୁଲେସନ୍, ମନିକୁ ସାର୍କୁଲେଟ୍ କରିବା, ଲୋକମାନଙ୍କ ପାଖରେ ପହଞ୍ଚାଇବା। ଓକେ, ସୋ ଯଦି ଅଧିକା ମନି ଆମର ପ୍ରିଣ୍ଟ କରାଯିବ, ତେବେ ଅଧିକା ମନି ସାର୍କୁଲାର ହେବ। ଯଦି ଅଧିକା ମନି ସାର୍କୁଲାର ହେଲା, ତେବେ ଲୋକମାନଙ୍କ ହାତରେ ମନି ଅଧିକାରୁ ଅଧିକା ବଢ଼ିବ, ଇନକମ୍ ଜେନେରେଟ୍ ହେଇଯିବ। ଯେତେବେଳେ ଆମେ ଏମ୍ପ୍ଲୟମେଣ୍ଟ ଅଧିକା ପ୍ରୋଭାଇଡ଼ କରିବା, ନିଯୁକ୍ତି ଅଧିକା ପ୍ରୋଭାଇଡ଼ କରିବା, ତେବେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଲା ମିନ୍ସ ଇନକମ୍ ବଢ଼ିଲା। ଆଉ ଇନକମ୍ ବଢ଼ିଲେ ଆମର ଡିମାଣ୍ଡ କ'ଣ ହେବ ନା ବଢ଼ିଯିବ। ଦେଖ, ଏଠି ଡିମାଣ୍ଡ କ'ଣ ହେଇଛି? ପୁରା ହାଇ ଲେଭେଲର, ପାହାଡ଼ ଉପରକୁ ପୁରା ଚଢ଼ି ଯାଇଛି ଡିମାଣ୍ଡ। ଓକେ, ଯେଉଁଠି ସପ୍ଲାଇ ମାତ୍ର ଜଣେ। ଓକେ, ସୋ ଡିମାଣ୍ଡ ପୁରା ହାଇ ହେଇଯିବ। ଯେତେବେଳେ ଡିମାଣ୍ଡ ହାଇ ହେଇଯିବ, ସପ୍ଲାଇ କମ୍ ଥାଇକି ସେଠି ପ୍ରାଇସ୍ ବଢ଼ିଯିବ ଆଉ ଇନଫ୍ଲାସନ୍ କ୍ରିଏଟ୍ ହେବ। ଓକେ, ପ୍ରାଇସ୍ ବଢ଼ିଯିବ, ଇନଫ୍ଲାସନ୍ କ୍ରିଏଟ୍ ହେବ। ଯେତେବେଳେ ଇନଫ୍ଲାସନ୍ କ୍ରିଏଟ୍ ହେଲା, ଇକୋନୋମିର ଷ୍ଟାଣ୍ଡାର୍ଡ଼ ବଢ଼ିବା ବଦଳରେ ଇକୋନୋମିର ଷ୍ଟାଣ୍ଡାର୍ଡ଼ କ'ଣ ହେବ ନା ଡିକ୍ରିଜ୍ କରିବା ଷ୍ଟାର୍ଟ କରିବ। ଇକୋନୋମିର ଷ୍ଟାଣ୍ଡାର୍ଡ଼ ଆଉ ବଢ଼ିବାର ଚାନ୍ସ ନାହିଁ, ଏବେ ଡିକ୍ରିଜ୍ କରିବା ଷ୍ଟାର୍ଟ କରିବ। ସୋ ମନି ଯଦି ଅଧିକାରୁ ଅଧିକା ପ୍ରିଣ୍ଟ କରାଯାଏ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ତେବେ କ'ଣ ହେବ ନା ଇକୋନୋମି ଗ୍ରୋ କରିବନି, ପ୍ରାଇସ୍ ରାଇଜ୍ ହେଇଯିବ, ଇନଫ୍ଲାସନ୍ କ୍ରିଏଟ୍ ହେଇଯିବ ଆଉ ଇକୋନୋମିର ଷ୍ଟାଣ୍ଡାର୍ଡ଼ ବଢ଼ିବା ବଦଳରେ କମିଯିବ। ଓକେ, ସୋ ଗଭର୍ଣ୍ଣମେଣ୍ଟକୁ ବି କ'ଣ କରିବାକୁ ପଡ଼ିବ? ନିଜର ମନି ଯେଉଁ ଅଛି ତାକୁ ଗୋଟେ ପାର୍ଟିକୁଲାର ଆମାଉଣ୍ଟରେ ହିଁ ଡିସାଇଡ଼୍ କରିକି ପ୍ରିଣ୍ଟ କରିବାର ଅଛି। ରାତାରାତି ପ୍ରିଣ୍ଟ କରିଦେଇ ଆଉ ଇକୋନୋମିକୁ ଗ୍ରୋ କରିଦେଇ କଲେ ବି ପସିବୁଲ୍ ନାହିଁ। ଦେନ୍ ନେକ୍ସଟ ଯିବା 10th number principle. Society faces a short run trade off between inflation and unemployment. What is inflation here? Inflation means continuous rise in price level just, okay. Unemployment means a lack of employment opportunity. ଆମ ପାଖରେ ଅଭାବ ଥିବ ନିଯୁକ୍ତିର। ସୋ ବୁଝିବା ଏଠି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ବଢ଼ାଇବା ପାଇଁ ବା କଣ୍ଟ୍ରିକୁ ଗ୍ରୋ କରିବା ପାଇଁ ସପୋଜ୍ କଣ୍ଟ୍ରି କ'ଣ କଲା ନା ଅଧିକାରୁ ଅଧିକା କ୍ରିଏଟ୍ କଲା, ତୁମର ଯେଉଁ ରହିଲା ମନିକୁ କ୍ରିଏଟ୍ କଲା, ତେବେ ଇନଫ୍ଲାସନ୍ କ୍ରିଏଟ୍ ହେବ। ଆମେ ଆଗରୁ ଡିସ୍କସ୍ କରିଥିଲେ ଲାଷ୍ଟରେ, ପ୍ରାଇସ୍ ରାଇଜ୍ ହେଇଯିବା ଚାଲିବ, ଇନଫ୍ଲାସନ୍ କ୍ରିଏଟ୍ ହେଲା। ଯଦି ଇନଫ୍ଲାସନ୍କୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବ, ହଁ, ଫାର୍ଷ୍ଟ ବୁଝିନେବା ଇନଫ୍ଲାସନ୍ର କ୍ରିଏଟ୍ ହେଲେ ପ୍ରୋବ୍ଲେମ୍ କ'ଣ ହୁଏ। ଇନଫ୍ଲାସନ୍ କ୍ରିଏଟ୍ ହେଲେ ଆମ ପ୍ରୋବ୍ଲେମ୍ କ'ଣ ହେବ ନା ଆମର ପ୍ରୋବ୍ଲେମ୍ ହେବ ଏଇ ଯେଉଁ ଡିମାଣ୍ଡ ସପ୍ଲାଇ ଭିତରେ କିଛି ପାର୍ଥକ୍ୟ ଆସିଯିବ। କ'ଣ ପାର୍ଥକ୍ୟ ଆସିଯିବ ବାବୁ? ନା ପ୍ରାଇସ୍ ଯେତେବେଳେ ବଢ଼ିଯିବ ସାର୍, ଇନଫ୍ଲାସନ୍ ବଢ଼ିଯିବ, ଡିମାଣ୍ଡ କମିବ, ପକ୍କା ଡିମାଣ୍ଡ କମିଯିବ। ଓକେ, ଯେତେବେଳେ ଡିମାଣ୍ଡ କମିଗଲା, ସପ୍ଲାଇ ଅଧିକା ହେଲା, ସେଠି କ'ଣ ହେବ ନା ଓଭର ପ୍ରଡକ୍ସନ୍ କ୍ରିଏଟ୍ ହେବ। ଓଭର ପ୍ରଡକ୍ସନ୍ କ୍ରିଏଟ୍ ହେବ ଆଉ କ'ଣ ହେବ? ଏ ଯେଉଁ ପ୍ରାଇସ୍ ଅଛି କମୋଡ଼ିଟିର, ଏଇ କମୋଡ଼ିଟିର ପ୍ରାଇସ୍ ଗୋଜ୍ ଡାଉନ୍ କରିବ, କମିବା ଷ୍ଟାର୍ଟ କରିବ ବଢ଼ିବା ବଦଳରେ। ଓକେ, ଯେତେବେଳେ କମିଲା ନା ପ୍ରାଇସ୍, ଯେଉଁ ସେଲର ମାନେ ଅଛନ୍ତି ସେମାନେ ଲସ୍ ବିୟର କରିବେ। ସେମାନେ ଲସ୍ ବିୟର କଲେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ସେମାନେ ଲୋକମାନଙ୍କୁ ନିଯୁକ୍ତିରୁ ବାହାର କରିଦେବେ, କମ୍ପାନୀ ବନ୍ଦ କରିଦେବେ, ସଟ୍ଡାଉନ୍ କରିଦେବେ। ସୋ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଯେତେବେଳେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଲା, ଦେନ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଅନଏମ୍ପ୍ଲୟମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରିବ ନା ଅଧିକାରୁ ଅଧିକା ପୁଣି ନିଯୁକ୍ତି କ୍ରିଏଟ୍ କରିବ। ତାହେଲେ ଅଧିକାରୁ ଅଧିକା ନିଯୁକ୍ତି କ୍ରିଏଟ୍ କଲା, ମନି ଆସିଲା, ଆଉଥରେ ପୁଣି ଇନଫ୍ଲାସନ୍ କ୍ରିଏଟ୍ ହେଲା। ଇନଫ୍ଲାସନ୍କୁ କଣ୍ଟ୍ରୋଲ କଲେ ଅନଏମ୍ପ୍ଲୟମେଣ୍ଟ ଆସିଯିବ। ସୋ ଏଠି କ'ଣ ହୁଏ? ଅଲୱେଜ୍ ଏମିତିକା ଫାଇଟ୍ ଚାଲେ। ଅନଏମ୍ପ୍ଲୟମେଣ୍ଟ ଆଉ ଇନଫ୍ଲାସନ୍ ଦୁହେଁ କ'ଣ କରନ୍ତି ନା ଅପୋଜିଟ୍ ଡାଇରେକ୍ସନରେ ରନ୍ କରନ୍ତି। ଓକେ, ଯଦି ଇନଫ୍ଲାସନ୍ ହାଇ ଲେଭେଲରେ ଅଛି, ଇନଫ୍ଲାସନ୍ରେ ହାଇ ଲେଭେଲରେ ଅଛି ମିନ୍ସ ଅନଏମ୍ପ୍ଲୟମେଣ୍ଟ ଅଧିକା ହେବାର ଚାନ୍ସ ଅଛି। ଓକେ, ସୋ ଏମାନଙ୍କ ଭିତରେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଇନଫ୍ଲାସନ୍ ଆଣ୍ଡ ଅନଏମ୍ପ୍ଲୟମେଣ୍ଟ ଭିତରେ। ଯଦି ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବ ଟୋଟାଲି ଅନଏମ୍ପ୍ଲୟମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ, ତେବେ କ'ଣ କରିପାରିବ ସେ ନା ସେ ନିଯୁକ୍ତି ପ୍ରୋଭାଇଡ଼ କରିବ। ଯଦି ନିଯୁକ୍ତି ପ୍ରୋଭାଇଡ଼ କଲା କ'ଣ ହେବ ନା ନିଯୁକ୍ତି ପ୍ରୋଭାଇଡ଼ କଲେ ମନି ଅଧିକା ଆସିଲା, ମନି ଅଧିକା ଆସିଲେ ତୁମର କ'ଣ ହେବ ନା ସେପଟେ ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ଇନଫ୍ଲାସନ୍ ଆସିବ। ପୁଣି ଅନଏମ୍ପ୍ଲୟମେଣ୍ଟ ଇରାଡିକେଟ୍ କଲା ମିନ୍ସ ଇନଫ୍ଲାସନ୍ ବଢ଼ିଲା। ଯଦି ଇନଫ୍ଲାସନ୍କୁ କଣ୍ଟ୍ରୋଲ କରିବ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଇନଫ୍ଲାସନ୍କୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଡିଫରେଣ୍ଟ ଟାଇପ୍ର ମନି ଯେଉଁ ରହିଲା ତୁମର ଯେଉଁ ରହିଲା ପ୍ରାଇସ୍କୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିବ, ପ୍ରାଇସ୍କୁ ସେ ଡିଡକ୍ଟ କରିବା ଷ୍ଟାର୍ଟ କରିବ। ତ ପ୍ରାଇସ୍ ଡିଡକ୍ଟ ହେଲା ମିନ୍ସ ଇନଫ୍ଲାସନ୍ କଣ୍ଟ୍ରୋଲ ହେଉଛି, ପ୍ରାଇସ୍ କମିଲା, ପ୍ରାଇସ୍ କମିଲେ ଲସ୍ ହେବ, ଲସ୍ ହେଲେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ସୋ ଭାଇ ତୁମକୁ କ'ଣ କରିବାର ଅଛି ନା ଅନଏମ୍ପ୍ଲୟମେଣ୍ଟ ଆଉ ଇନଫ୍ଲାସନ୍ ଭିତରେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ତୁମେ ଦୁଇଟା ଯାକୁ କେବେ ବି କଣ୍ଟ୍ରୋଲ କରିପାରିବ ନାହିଁ। ଓକେ ଡିୟର ଷ୍ଟୁଡେଣ୍ଟସ୍, ସୋ ଏହା ଥିଲା ଆମ 10 ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ। ସୋ ଯଦି ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, then like, share and subscribe କରିନିଅ ଚ୍ୟାନେଲକୁ। ଆଉ ୟାର ଯଦି ନୋଟ୍ ପାଇବା ପାଇଁ ତୁମେ ଚାହୁଁଛ, ଡିଟେଲ୍ ହ୍ୟାଣ୍ଡ ରିଟର୍ନ ନୋଟ୍ ମୁଁ ନିଜେ ଲେଖିସାରିଛି, ୟାର ବେଟର୍ ନୋଟ୍ ଲେଖିଛି। ଯଦି କିଏ ନୋଟ୍ ପାଇବା ପାଇଁ ଚାହୁଁଛ, ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାର ଏବଂ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇପାର। Okay, thank you.